ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୁହାର ଗୋ।
ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କୋଉ ଗାଁ ତ କହିଲୁ?
ରଥି ଜେନା ଗାଁ ପରା।
ଆଲୋ, କୋଉ ଜାଗାରେ?
ଶାଶୁ ମା, ଏଇ ଗାଁଟା ବାଳକାଟି ଭିତରେ ନା ବାଳକାଟି ପାଖରେ?
ସେଇଟା ତ ମୁଁ ବି ଜାଣିନି। ଏଇଟା ବାଳକାଟି ଭିତରେ ନା ବାହାରେ?
ବାଳକାଟି ଭିତରେ।
ସିଏ ବି କନଫ୍ୟୁଜ।
ଏଇଠି ସିଏ ବି ବାହାର ଭିତରେ ହଉଛନ୍ତି।
ହଁ,
ଇଏ ଆମର ମୁରବୀ ସାରେ, ଇଏ ବାଳକାଟି ଭିତରେ ଗାଁଟା ନା ବାଳକାଟି ପାଖରେ?
ଆଜ୍ଞା। ମୋର ଗୋଟେ ପ୍ରଶ୍ନ, ଏଇ ଆଙ୍ଗୁଠିଟା ମୋ ଶରୀର ଭିତରେ ନା ବାହାରେ?
ଭିତରେ।
ଭିତରେ।
ଠିକ୍ ସେମିତି ବାଳକାଟି ହେଉଛି, ରଥିଜାମା ହେଉଛି ବାଳକାଟି ଭିତରେ।
ଶାଶୁ ମା, ଆମ ମୁରବୀ ସାର୍ଙ୍କୁ କିଛି ମିଳିଲାନି ଯେ ଏମିତି ଏକ୍ସାମ୍ପଲ ଦଉଛନ୍ତି।
ଓ ଏ ନାଇଁ ନାଇଁ, ଏଇଟା ଦେଖାନି ମ, ରହ ରହ ରହ, ଇଏ ପ୍ରୋଗ୍ରାମ ଅଛି, ଆରମ୍ଭ ହେଇନି, ଏତେବେଳଠୁ ଏଇଟା ଦେଖେଇଲାଣି।
ୟା ମାନେ ଆପଣ ଆରମ୍ଭ କରନ୍ତୁ।
ହେଇଟି ବର୍ତ୍ତମାନ ଆରମ୍ଭ ହେଇଛି ଦ୍ୱିତୀୟ ପର୍ଯ୍ୟାୟ।
ହଁ
ଆମେ ସେଇ ଗାଁରେ ଅଛେ। ଆହୁରି 5ଟି ବୋହୂ ଆମର ପୁରା ରେଡି ଖେଳିବା ପାଇଁ। ତାଙ୍କ ନାଁ, ଗାଁ, ଠିକଣା, ସେମାନେ କ'ଣ କ'ଣ କରୁଛନ୍ତି ପରିଚୟ ପର୍ବ କରିବାନି ଆମେ?
ହଁ,
ତେବେ ମୁରବୀ ସାର୍, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ନାରୀ ନାରାୟଣୀକୁ। ଗତ ଥର ଆପଣ ଯେମିତି ସବୁ ନମ୍ବର ଦେଇଥିଲେ, ଏଥର ବି ବୋହୂମାନଙ୍କ କାର୍ଯ୍ୟକଳାପ, ମାନେ ତାଙ୍କର ସବୁ ବୁଦ୍ଧି ଆଉ କାର୍ଯ୍ୟ ଖେଳ ସବୁ ଦେଖିକି ଠିକ୍ ଠିକ୍ ନମ୍ବର ଦେବେ।
ଆଜ୍ଞା।
ଆଉ ଶ୍ରେଷ୍ଠ ପ୍ରତିଯୋଗୀ ଆପଣ ଘୋଷଣା କରିବେ। ଆଚ୍ଛା ମା, ତମମାନଙ୍କ ନାଁ, ଗାଁ, ଠିକଣା ଟିକେ କହିବ? ନାଲି ଶାଢ଼ୀ ହେଲୋ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ହଉ ହେଲା, ସିଏ ପିନ୍ଧିକି ନାଚୁନାହାନ୍ତି, ଆପଣ ଦେଖିକି ନାଚୁଛନ୍ତି।
ଏ ମୋର ମା ମନେ ପଡ଼ିଯାଉଛି ଏଇ ଗୀତ। ନାଲି ଶାଢ଼ୀ ଦେଖିଲା ମାନେ ଏଇ ଗୀତ କଥା ମନେ ପଡ଼ିଯାଉଛି, କଣ କରିବି ହେଇଠି।
ହେଲେ ଶାଶୁ ମା, ମତେ ତାଙ୍କୁ ଦେଖିକି ଆଉ ଗୋଟେ ଗୀତ ମନେ ପଡୁଛି।
ହଁ, କୋଉଟା ଲୋ?
ଲାଲ ମନ୍ଦାର ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର।
ହେଇଠି ସେ ତାଙ୍କ ଗାଁରେ ଅଛି, ତେଣୁ ସେଇଥିପାଇଁ ତାଙ୍କ ଗାଁ କଥା ମନେ ପଡ଼ିଯାଉଛି। ଆଉ ହଉ ଝିଅ, ନାଲି ଶାଢ଼ୀ, ତମ ନାଁ?
ମୋ ନାଁ ପ୍ରୀତି।
ଖାଲି ପ୍ରୀତି, ଆଉ ତଳ ପଟେ କିଛି ନାହିଁ?
ପ୍ରୀତି ସାହୁ।
ହଁ, ସେଇଟା କହୁନ। ଏଇ ସେଇଟା ତଳ ଆଡ଼େ ନ ଲାଗିଥିଲେ କ'ଣ କିଛି ହବ? ହବ ନାହିଁ ଲୋ ଝିଅ। ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛ ତମେ?
ଘରେ ବାପା ମା ଆଉ ଭଉଣୀଟେ ଅଛି, ଆଉ ମୁଁ ପାର୍ଲରିଂ କରେ।
କୁନି ବୋହୂଟା ନାଇଁ କି?
ହଁ।
ମାନେ
ବାପା ମା ମାନେ, ରହ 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 ଟିକେ, ମୁଁ ବୁଝିପାରିନି। ବାପା ମା ମାନେ ଶାଶୁ ଶ୍ୱଶୁର ନା ତମ ବାପା ମା?
ଶାଶୁ ଶ୍ୱଶୁର ଆଉ ଇଏ ମୁଁ।
ବାପା ମା କହିଲା, ମୁଁ ଭାବିଲି ତମେ ଝିଅ ଏ ଗାଁରେ ଆଉ ବାପା ମା।
ଏଇ ଗାଁର ଝିଅ ବା, ବାପ ଘରକୁ ଆସିଛି।
ଓ, ବାପ ଘରକୁ ଆସିଛ, ତମ ଘର ସିଆଡ଼େ।
ନା, ଏଇଠି।
ରୋଷେଇବାସ କିଏ କରେ?
ଶାଶୁ ମା କରନ୍ତି।
ହଁ, ହେ ମୋରି ଭଳିଆ ଭାଗ୍ୟ ଆଉ।
ଆଉ ଆପଣ ବସିକି ଖାଆନ୍ତି ନା?
ହଁ ଗେଫା।
ତାହେଲେ ଗୁଣ ପୁରା ମିଶୁଛି।
ହଁ, ମୋରି ବୋହୂ ସାଙ୍ଗେ ପୁରା ମିଶୁଛି। ସେଥିରେ ପୁଣି କୁହାଥିବ, ମା ଆଜି ଟିକେ ଏଇଟା କଲେ ହଅନ୍ତାନି, ଏମିତି ହଉଛି ଟି।
ଗୋଟେ ସ୍ନେହରେ କହିଦିଏ।
ହଁ, କୋଉଠି ଥୋଇବି? ଓ ଆଚ୍ଛା, ପାର୍ଲରିଂ କରୁଛ, ସେଇଥିରେ ବୋଧେ ସମୟ ପଳଉଛି ସମସ୍ତଙ୍କୁ ସୁନ୍ଦର କରୁ କରୁ।
ହଁ। ହଁ,
ଆଚ୍ଛା, ହଁ,
ଶାଶୁ ମା ଆସୁଥିବ ଯେ ମାଲ,
ଆଲୋ ସେ ମାଟା ତ ପରିଶ୍ରମ କଲେ ସବୁଠି ଆସିବ। ସେ ସେଥିପାଇଁ କେତେ ପରିଶ୍ରମ କରୁଛି, ସକାଳୁ ଉଠିକିରି ଘର କାମ ସାରି ପିଲାଙ୍କ କଥା ସାରି ଯାଇକି ଦୋକାନ ଖୋଲିକି ବସୁଛି ନା ଆଉ।
ହେଲେ ସେ ତ ନିଜେ ପିଲାଟି ଭଳିଆ ଦେଖାଯାଉଛନ୍ତି।
ଦେଖୁନ,
ସେଇଟା ବି ଠିକ କଥା।
ଠିକ କଥା ନା? କେତେ ବୟସ ହଉଥିବ ପଚାରିବା କଥା ନୁହେଁ।
20।
ଆଁ, 20
20।
ହେଇଲୋ ମୁଁ ମରିଯାଆନ୍ତି, 20 ବର୍ଷରେ ବାହାସାହା ହେଇକିରି ଏତେ କଥା କଲାଣି। ହଉ ହଉ, ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣକୁ ସ୍ୱାଗତ। ଆଗକୁ ଦେଖିବା ତମର କମାଲ। କୁହନ୍ତୁ ଆପଣଙ୍କ ନାଁ, ଗାଁ, ଠିକଣା, ଘର ସ୍ତ୍ରୀ ବାହାର ସ୍ତ୍ରୀ କ'ଣ କୁହନ୍ତୁ।
ମୋ ନାଁ ସରସ୍ୱତୀ ସାହୁ। ମୋ ହଜବେଣ୍ଡ, ମୋ ଦୁଇ ପିଲା, ଗୋଟେ ପୁଅ ଗୋଟେ ଝିଅ ସହିତ।
ଆଚ୍ଛା, ଦି ପିଲା ପୁଣି ଗୋଟେ ପୁଅ ଗୋଟେ ଝିଅ।
ସେ ଦୁଇ ପିଲା, ଗୋଟିଏ ପୁଅ ଗୋଟିଏ ଝିଅ, ମୋର ଦୁଇ ପିଲା।
ଓହୋ, ମୁଁ ହିସାବ କଲି ଦି ପିଲା ଆଉ ଗୋଟେ ପୁଅ ଗୋଟେ ଝିଅ ମାନେ
ନାଇଁ, 4।
ନାଇଁ ନାଇଁ, ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଆମେ ସ୍ୱାମୀ ସ୍ତ୍ରୀ।
ଚାରି, ଗୋଟିଏ ସ୍ୱାମୀ। ଆଚ୍ଛା, ଇଏ ତମ ଘରେ ଶାଶୁ ଶ୍ୱଶୁର ନାହାନ୍ତି?
ନା, ଆସୁନାହାନ୍ତି।
ମତେ ନେଇ ରଖୁନ। ଏ ମୁଁ ଆଉ ପାରୁନାହିଁ।
ସିଏ ଗୋଟିଏ ଦିନରେ ବିଦା କରିଦେବେ।
କାହିଁକି ବା?
ଆଉ ସବୁ ବୋହୂ କ'ଣ ମୋ ଭଳିଆ?
ମାନେ ମୁଁ ଏତେ ଖରାପ?
ନା ନା, ମୁଁ କହୁଛି ଏତେ ଭଲ ଯେ ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି।
ଓହୋ, ମୁଁ ମରିଯାଆନ୍ତି।
ନାଇଁ, ମୁଁ କିନ୍ତୁ ସବୁବେଳେ ପାଇଁ ରଖିଦେବି।
ତ ମୁଁ ଗୋଟେ ଦିନରେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ। ମାରେ
ଭାଉଜ, ଆପଣଙ୍କ ନାଁ କ'ଣ?
ଲୋଜି ସାହୁ।
ଆଜି ଇଏ କ'ଣ ଏମିତି ଓଢ଼ଣା ପକେଇ ଏମିତି କରି ସେ ବାନ୍ଧି ବୁନ୍ଧି ଦେଲାଣି, ଖେଳିବା ପାଇଁ ଏବେଠୁ ରେଡି।
ଏବେ ଖେଳ ହବନି, ସମୟ ଅଛି, ଆପଣ ରିଲାକ୍ସ ହେଇଯାଆନ୍ତୁ।
ଆଚ୍ଛା, କ'ଣ ସବୁ କର, ଘରେ ସବୁ କିଏ ଅଛନ୍ତି?
ଘରେ ସେ ସ୍ୱାମୀ ଅଛନ୍ତି, ଦି ଦିଅର ଅଛନ୍ତି, ଦି ଯା ଅଛନ୍ତି, ପୁଅ ଅଛି, ଶାଶୁ ଅଛନ୍ତି।
ଏତେ ଲୋକ ଅଛନ୍ତି ହେଇଠି। ସ୍ୱାମୀ କ'ଣ କରନ୍ତି?
ସେ କାମ କରନ୍ତି ପିତ୍ତଳ କାମ।
ତମେ କ'ଣ କର?
ଟେଲରିଂ କରେ।
ଏବେ ସେ କେତେ ବଡ଼ କାମ ଛାଡ଼ିକି ଆମ ପାଖକୁ ଆସିଛନ୍ତି।
ବ୍ଲାଉଜ ଭଲ କି ତିଆରି କରୁଛ?
ଆଜ୍ଞା।
ଏ ମୁଁ ବଡ଼ ହଇରାଣ ହଉଛି ବ୍ଲାଉଜ ସିଲେଇ କରିବା ପାଇଁ।
ଆଚ୍ଛା କହିଲେ, ମୋ ଶାଶୁଙ୍କୁ କେତେ ମିଟର କପଡ଼ା ଲାଗିବ ଯଦି ଗୋଟେ?
ମାନେ ମୁଁ କ'ଣ ହାତୀ ନା?
ଜଳହସ୍ତି।
90 ପଏଣ୍ଟ।
ମାନେ
ମାନେ କଣ ଗୋଟାଏ ଥାନ ଲାଗିବ ନା କଣ?
90 ପଏଣ୍ଟ।
90 ପଏଣ୍ଟ ଲାଗିବ ପା।
ମାତ୍ର 90 ପଏଣ୍ଟରେ ନା ମୋ ହାତ ପାଇବନି।
ଆଜ୍ଞା। ନାଇଁ, ପାଇବ।
ହଁ, ହାତ ପାଇବନି। ତୁ କାହିଁ ଏତେ ନଜର ପକଉଛୁ? ହାଁ, ତୋ ବୋପା ଘରୁ ଆଣିକି ମୁଁ ଖାଉଛି। ମୁଁ ଆଉ ଆସିବି ନାହିଁ ଏ କାର୍ଯ୍ୟକ୍ରମକୁ।
ମୁଁ କହୁଥିଲି ଗୋଟେ ସରପ୍ରାଇଜ ଦେଇଥାନ୍ତି ଆପଣଙ୍କୁ, ତାଙ୍କ ପାଖରେ ଗୋଟେ ବ୍ଲାଉଜ ତିଆରି କରିଥାନ୍ତି।
ତୁ ଚାଲେ, ଆଜି ମୁଁ ପୁଅକୁ କହିକିରି ଯଦି ତତେ ଆଗକୁ ଆଉ ଆଣିଛି ବି ମୋ ନାଁ ଆଉ ନୁହଁ ରାଖୀ।
ନା ଶାଶୁ ମା, ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ହଉ କିଛି ନାହିଁ, ଆମେ କଥା ହେବା।
ହେଇଟି ମା, ଏ ତା କଥା ଶୁଣନି, ବୋକି ହାଉଡ଼ି କୋଉଠିକାର। ହେଇଟି ଟେଲରିଂ କରୁଚଟି, ମତେ ଟିକେ ଚୁପ୍ କିନା ନମ୍ବରଟା ଦେଇ ଦେଇଥିବୁ ତ, ମୁଁ ଆସିକି ମୋର ବ୍ଲାଉଜ କରିବାକୁ ଦେବି।
ଆଜ୍ଞା।
ଇଏ ଆସିଲେ ରଖିବୁ ନାହିଁ ହେଲା,
ଅଲଗା ଟେଲର ମାନେ ଅଲଗା ଜାଗାରୁ 200 ନେଲେ ତାଙ୍କଠୁ 400 ନେବ, ବହୁତ ପଇସା।
ନାଇଁ ନାଇଁ, ଆମର ଯେତିକି ପ୍ରାପ୍ୟ ସେତିକି ନେବୁ ନା ଆଉ।
ତୋ ମୁଣ୍ଡଟାକୁ ଛେଚି ଦେବି ଧରିକି ର। ହେଇଟି ମା, ଭଲ କି ଟେଲରିଂ କର, ଭବିଷ୍ୟତ ଅଛି। ଆଜିକାଲି ଅର୍ଥ ରୋଜଗାର କରିବା ବା ନିଜେ ସ୍ୱାବଲମ୍ବୀ ହେବା ଗୋଟେ ବହୁତ ବଡ଼ କଥା। ତେଣୁ ତମେ ସ୍ୱାବଲମ୍ବୀ ହେଇପାରିଛ, ସେ ଅଳ୍ପ ହଉ ବହୁତ ହଉ, ନିଜେ ରୋଜଗାର କରେ ନିଜକୁ ଭାରି ଗର୍ବ ଫିଲ୍ ହବ। ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣୀକୁ ସ୍ୱାଗତ କରୁଛି। ମାରେ, ତମ ନାଁ କ'ଣ କୁହ?
ରୁବିନା ସାହୁ।
ଏ ଆଉ ଗୋଟେ ଆସିଥିଲା କ'ଣ ବେବିନା, ତମେ ଆଇଲ ରୁବିନା। ତମ ଗାଁରେ ସବୁ ନା ନା ନା, ବାহ।
ଭଲ ପାଆନ୍ତି ନା ନାଁରେ।
ଆଚ୍ଛା, ଆରେ ବାह। ଆଚ୍ଛା ମାରେ, କ'ଣ ସବୁ ଘରେ କିଏ ଅଛନ୍ତି, କ'ଣ କର?
ଘରେ ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ବାହା ହେଇଯାଇଛନ୍ତି 2ଟା ନଣନ୍ଦ।
ମୋରି ଭଳିଆ ଶାଶୁ
ନା ନା, ସିଏ ସରୁଆ ଟିକେ।
ତୋରି ପାଇଁ କହିଲା ସରୁଆ, ମାନେ କଣ କାଠି ଡାଙ୍ଗ ଭଳିଆ ସରୁଆ?
ମୋ ବେଳିକା।
ଭାଉଜ ଉତ୍ତର ଟିକେ ଦେଲେ, ସରୁଆ ଶାଶୁ।
ବାହା ହେଇକି ଆସିକି ବି ଟିକେ ମୋଟା କରିପାରିଲୁନି।
ସେ ଖାଆନ୍ତିନି।
ଦେଖୁନାହାନ୍ତି ମୁଁ କେମିତି କରିଛି ମୋ ଶାଶୁଙ୍କୁ।
ତାହେଲେ ମୁଁ ଏବେ ଶିଖିବି ଆଉ ଟିକେ ତା ଟିପ୍ସଟା ଜଣେଇବେ, ମୁଁ ଟିକେ ଶିଖିବି।
ହଁ ଆଲୋ ମା, ମୁଁ ଟିକେ ଭଲ ରାନ୍ଧେ ବୋଲି ମୁଁ ଖାଇ ପିଇକି ଏମିତି ଖାଇଲା ଘର ଝିଅ। ହେଇ ଦେଖେ, ନ ଖାଇକି କି ଅବସ୍ଥା। ହଉ ହଉ, ବହୁତ ସ୍ୱାଗତ। ଯା ଘରକୁ, ଶାଶୁ ଦେବେ କୁନ୍ଦି। ଏଇଠି ନା କୁହ, ଘରେ ସବୁ କିଏ କିଏ ଅଛନ୍ତି?
ଆଲୋକ ମହାରଣା।
ଆଲୋକ।
ମହାରଣା।
ଏ ପୁଅ ପିଲା ନାଁଟା କିଏ ଦେଲା ତମର?
ହେଲେ ଶାଶୁ ମା, ହଁ
ମୋ ବାପା।
ଆଉ ସେ ଭାବିଥିଲା ପୁଅଟା ବୋଲି ଆଉ।
ସେ ବୋଧେ ଭାବିଥିଲେ ନାଁଟା ଆଗରୁ ସିଲେକ୍ଟ କରି ରଖିଥିଲେ ଆଉ।
ତେରିକା
ମାନେ ନାଁଟା ଆଗୁଆ ଫିକ୍ସ ଥିଲା, ପରେ ଆପଣ ଜନ୍ମ ହେଲେ।
ହଁ
ଏ ଗୋଟେ କା ଲଗେଇ ଦେଇଥିଲେ ଆଲୋ କା ହେଇଯାଇଥାନ୍ତା,
ଓହୋ
ହଁ।
ଏମିତି ଗୋଟେ ପୁଅ ନାଁଟା କରିଦେଲେ। ହଉ ଛାଡ଼, ଯାହା ତ ଦେଇଛନ୍ତି ଦେଇଛନ୍ତି, ଆଉ କଣ କରିବା।
ଆଚ୍ଛା, ଯେତେବେଳେ ଭାଇନା ଆପଣଙ୍କୁ ନାଁଟା ପଚାରିଲେ, ଆପଣ କହିଥିବେ ଆଲୋକ।
ଭାଇନା ନାଁ ଚେଞ୍ଜ କରିଦେଇଥିଲେ।
ଚେଞ୍ଜ କରିଦେଲେ, କ'ଣ ନାଁ ଦେଲେ?
ସବିତା।
ସର୍ଟରେ କଣ ଡାକିବ? ଆଲୋ।
ହଁ।
ଇଏ ଡାକିବ ହଇଓ, ସେ ଡାକିବ ଆଲୋ, ସେଇଥିପାଇଁ ସେ ନାଁ ଚେଞ୍ଜ କରିଦେଲେ।
ତାପରେ ଆଲୋକରୁ ସବିତା ହେଇଗଲେ। ମାନେ ବାହାଘର ପୂର୍ବରୁ ପୁଅ ଥିଲେ, ପରେ ଝିଅ ହେଲେ ଆଉ।
ହଁ,
ଝିଅ
ଘରେ କଣ ସବୁ କର କାମ ଦାମ କିଛି ତମେ ବି ଜାଣିଛ?
ଟେଲରିଂ କାମ କରେ। ଆଜ୍ଞା।
ହଁ
ଆଉ ଟେଲରିଂ କଣ କିଛି ଦୋକାନ ବଜାର କରିଛ ନା କେମିତି ଘରେ?
ମୋର ଗୋଟେ ବଡ଼ ବାପା ଝିଅ କାମ ବଜାରରେ ଦୋକାନ ଦେଇଛନ୍ତି, ତାଙ୍କଠୁ କିଛି କାମ ଆଣୁ, ଆମେ ଗାଁରେ କାମ କିଛି କରୁ।
ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀକୁ, ଆଜି ବହୁତ ମଜା କରିବା। ତେବେ ପରିଚୟ ପର୍ବ ତ ସରିଗଲା, ବର୍ତ୍ତମାନ ଟିକେ ବୁଦ୍ଧିର ପରୀକ୍ଷା ନିଆଯିବ।
ହଁ, ହେଲେ ଶାଶୁ ମା ଇ ଗାଁର ବୋହୂମାନକେ ପାରି ନାଇଁ ହୁଏ।
ବୋହୂମାନ ଓ ପୁଣି ଆର ଭୂତ ଲାଗିଗଲା
ଯେତ୍କି ପଚରାଲେ ଯାହା ପଚରାଲେ କହି ଦଉଛନ୍, ଯେତ୍କି ଖେଲାଲେ ଖେଲି ଦଉଛନ୍। ହେଲେ ଇହାଦେ ଯେନ୍ ଗେମ୍ଟା ଖେଲମା,
କଣ?
ଓହୋ ମୁଁ ବି କାହା ସହିତ କଥା ହଉଛି। ଶାଶୁ ମା, ଏବେ ଯୋଉ ଖେଳଟା ହବ, ମାନେ ଯୋଉ ପ୍ରଶ୍ନଟା ପଚରାଯିବ
ଓ ଇଏ କଣ କହିଲା? ଇହାଦେ? ମୁଁ କହିଲି କୁଆଡେ ଯିବି, ଇହାଦେ କଣ ଲୋ?
ଇହାଦେ ମାନେ ଏବେ।
ଓହୋ, ସିଏ ଆମର ଯୋଉ ଜଇ ସାମଲ ଗୋଟେ ସିନେମାରେ କହନ୍ତି ନା, ଇହାଟା ନଉନୁ, ମୁଁ ଭାବିଲି ସେଇ ଗୋଟାକ କହିଲା। ମଲା ତୋ ଜୀବନ ତୋ ଭାଷା। ଏ ମୁଁ ଆଗ ପ୍ରାକ୍ଟିସ କରିସାରେ, ତାପରେ କହିବି, ମୁଁ ବୁଝିବି, ନହେଲେ ମୁଁ ଇଆଡୁ ସିଆଡୁ ବୁଝୁଛି।
ଏମିତି କହି କହିକା ତ ଆପଣ ଶୁଣି ଶୁଣି ଶିଖିଯିବେ। ହେଲେ ଶାଶୁମା, ସେ ଯୋଉ ଗୋଟେ ପ୍ରଶ୍ନ ନାହିଁ, ଆମେ ଯୋଉ ଘୁରେଇ ବୁଲେଇକି ଯୋଉ ପଚାରୁ, ଆଉ
ନା, ଏଇଟା ହଉଛି ଏକଦମ ସହଜିଆ ପ୍ରଶ୍ନଟିଏ।
ହଁ
ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ବା ଜିନିଷ ପତ୍ର ଗଛ ଲତାକୁ ନେଇକି ପ୍ରଶ୍ନଟିଏ, କିନ୍ତୁ ପଚାରିବାର ଢଙ୍ଗ ଟିକେ ଅଲଗା, ନିଆରା।
ହଁ, ଓହୋ
ଇଏ ଲୋଜିଙ୍କ ଠାରୁ ଆରମ୍ଭ କରିବା, ମଝିରେ ଠିଆ ହେଇଛନ୍ତି। ପ୍ରଶ୍ନ ହଉଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କଣ?
ବଢିଆ ପ୍ରଶ୍ନ।
ଏ ମୋର ଆଖି ବା ସେ କଦଳୀ ଗଛ ଆଡେ ଦେଖୁନୁ, କେଡେ ବଡ ଭଣ୍ଡା ହେଇଛି, ଗଛରେ ବନ୍ଧା ହେଇଛି, ତାକୁ ଘୋଡେଇକି ରଖିଛନ୍ତି। କଦଳୀ ଗଛ ନୁହଁ ମା। ସିଏ କିଏ କହିବ? କହିଲୁ ମା, କହ।
ସପୁରୀ।
ଏ ପୁରା ଠିକ ଉତ୍ତର, ଆଉ ବୁଦ୍ଧି ଅଛି, ଆଉ ଗୋଟେ ତାଳି ହେଇଯାଉ।
ସେ କୋଉ କାନ ଯାହାକୁ କିଛି ଶୁଭେ ନାହିଁ?
ଟିକେ ଆଉଥରେ।
କୁହନ୍ତୁ, ସେ କୋଉ କାନ ଯାହାକୁ କିଛି ଶୁଭେ ନାହିଁ?
କୋଇଲି।
କୋଇଲି। ହେଁ, କୁହନ୍ତୁ, ପ୍ରଶ୍ନ ଭଲ କି ଶୁଣିଲେ ତ?
ଇଏ କହିପାରୁନାହିଁ, ମୋ ପାଟି ଖୋଲ ଖୋଲ ହେଲାଣି, ମୁଁ କହିଦଉଛି।
କହିବେ, କୁହନ୍ତୁ।
ହଁ, ଏ ଦୋକାନ ବା, ଏ ଦୋକାନକୁ କଣ ଶୁଭିବ?
ନା, ଟିକେ ମାଇଣ୍ଡରେ ନଥିଲା।
ଆଉ ଦୋକାନ ହେଲା, ଯୋଉଟା ଆସୁଥିଲା କହିଦେଲା, ଯୋଉଟା ନଥିଲା ସେଟା ମାଇଣ୍ଡରେ ନଥିଲା।
ହଁ, ସେଇଥିପାଇଁ ତ ପଚାରିଲୁ।
ଇଏ ଫୁଲ ମାଇଣ୍ଡ ଗେମ୍ ଆଉ। ହଉ, ଆଉ ଗୋଟିଏ ପ୍ରଶ୍ନ। ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ। ଆମର ନାଲି ଶାଢୀ, ନାଲି ଶାଢୀ କହିବ।
ନୟନ।
ବାহ, ଠିକ ତ?
ଆଉ କଣ, ଏ ବୁଦ୍ଧିଆ ଝିଅଟେ।
ଆରେ ବାह।
ଆଉ ସରସ୍ୱତୀ, ତମକୁ ପ୍ରଶ୍ନ ଏବେ ପଚାରିବ ମୋ ବୋହୂ। ଏଇ ଓଡ଼ିଆରେ ପଚାରିବୁ, ସମ୍ବଲପୁରରେ ପଚାରିବୁ।
ହଁ ମ, ସିଏ
ଆଜ୍ଞା।
ହଁ ହଁ,
ବୁଝିପାରିଲା ଭଳିଆ ପଚାରିବି ନା। ଆଚ୍ଛା କୁହନ୍ତୁ, ତାହା କଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ?
ଖାଇଥାଉ ଦେଖିପାରିନଥାଉ।
ତାହା କଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ?
ସୂର୍ଯ୍ୟ କିରଣ ଖାଇଥାଉ, କିରଣ ପଡ଼ିଥାଏ।
ଆଁ, ହଁ ନା।
ଜଣେ ଏମିତି ହାଉଁ ହାଉଁ ଏମିତି କରି ଖାଉଥବ।
କଣ?
ଆଉ ଆଲୋ ପବନ, ପବନ ଖାଉ କିନ୍ତୁ ଦେଖିପାରୁନା।
ହେଲେ ଆଉ ଗୋଟେ କଥା ବି, ମୁଁ ଯାହା ଭାବିକି ପଚାରିଥିଲି, ରାଣ।
ଆଉ କୋଉଟା? ହଁ ହଁ ଲୋ, ଆରେ ରାଣ ଖାଉ ଠିକ କଥା, କିନ୍ତୁ ଦେଖିପାରୁ କି ରାଣକୁ? ଆରେ ତୋ ରାଣ ଖାଉଛି ଏମିତି କଥା କଥା କି କହୁନା, ଖାଇଦଉ କିନ୍ତୁ ଦେଖିପାରୁନା। ଆଲୋ ଏତେ ବୁଦ୍ଧି ତୋର, ମୁଁ କୋଉଠି ଥୋଇବି?
ଆଉ
ନାଲି ଶାଢୀ ପ୍ରୀତି। ଆଚ୍ଛା, କୋଉ ଗଛରେ କାଠ ନଥାଏ?
କଦଳୀ ଗଛ।
ଆଉ କାଠ ନଥାଏ ତମେ କେମିତି ଡଙ୍ଗା ବସାଅ ବା?
କଦଳୀ ସେଟା କଣ କାଠ? ସେଟା ପାଟୁଆ।
ଛତୁ। ଛତୁ କଣ ଗଛ?
ହେଲେ ଶାଶୁମା, ଗୋଟେ ପ୍ରକାର କଦଳୀ ବି ଠିକ ହବ।
ଓ ଏକଦମ ଠିକ ଆନ୍ସର। କଦଳୀ ଗଛ ଏକଦମ ଠିକ ଆନ୍ସର। ମୁଁ ଏଇ ଯୋଉ କଦଳୀକୁ ଦେଖୁଥିଲି ସେଇଥିରୁ ବୋଧେ କହିଦେଲା ମୋ ଝିଅ। ହଉ,
ଶାଶୁମା, ଆପଣ ସିନା କଦଳୀ ଗଛ ଦେଖୁଥିଲେ, ମୁଁ ଏଠି କେତେ ଗଛ ଦେଖିଲିଣି, ହେଲେ କିଛି ଲାଭ ନାହିଁ, କିଛି ବି ଆମେ ନେଇପାରିବାନି।
କାହିଁକି ଲୋ, କାହିଁକି?
ଏତ୍କି ମାକଡ଼ ଅଛନ୍ତି ଗାଁରେ ଯେ ସବୁ ଖାଇ ଦଉଛନ୍।
ଓହୋ, ସେଇ ମାଙ୍କଡ଼ରୁ ଗୋଟାଏ ଯୋଡ଼େ ନେଇ ପଳେଇବା।
ଶାଶୁମା, କଣ ଗୋଟେ ଶୁଭୁନି, କଣ ଗୋଟେ କହୁଛି ସିଙ୍ଗଡ଼ା, ଚଣା, ବରା, ଯିବା ଚାଲନ୍ତୁ।
ଓହୋ, ଏ ରହ ବସେ। ନାରୀ ନାରାୟଣୀ କିଏ କହିବ, ତମ ଗାଁ ଲୋକ?
ଶାଶୁମା, ଆମେ ତ ଭୁବନେଶ୍ୱରରେ ମାନେ ଏମିତି ଦୋକାନ ଯାଇକି ସିଙ୍ଗଡ଼ା ଖାଉ, କିନ୍ତୁ ଏଇଠି ସିଙ୍ଗଡ଼ା ଆସୁଛି ମାନେ।
ଓ ହଁ, ଘର ପାଖକୁ।
ହଁ,
ହୋ କି ଭାଗ୍ୟ ତୁ। ମୁଁ ସେଇଥିପାଇଁ କହୁଛି ଏଇଠି ଘର ଖଣ୍ଡେ ନେବା, ଏଇଠି ରହିଯିବା, ସିଙ୍ଗଡ଼ା ଡେଲି ଆସିବ, ତୁ ଖାଇବୁ ସିଙ୍ଗଡ଼ା। ହେଲା, ଖେଳ ଖେଳିବା।
ବାহ, କି ବଢିଆ କଥା କହିଲେ ଶାଶୁମା।
ଓ
ଖେଳ କଥା କହୁଛନ୍ତି, ଆପଣଙ୍କର ଆଲମିରା ଥି ଯେନ୍ 20 ବରଷର ତଲର ଶାଢ଼ୀ ମାନେ ଥିଲା, ସବୁକେ ଆଜି ବୁହି ଆନିଛେ।
ତାର ଏବେ କାଣା କରିମା?
ମୋ ଶାଶୁମା ଆସିଗଲେ ଲାଇନକୁ, ମାନେ ଧୀରେ ଧୀରେ ଶିଖୁଛନ୍ତି। ଆଉ କାଣା କର୍ମାର କାଣା, ହେ ଶାଢ଼ୀ ମାନକେ ଚଉତାବେ ଆମର ବୋହ ମାନେ।
ହଁ ଆଚ୍ଛା, ସମୟଟା କେତେ ଲାଗିବ?
2 ମିନିଟ୍ ଲାଗବା,
ହେ ଭଗବାନ, ମୁଁ ବି ଲାଷ୍ଟକୁ ବାବୁ ବି କଣ ଗୋଟେ କହିଦେଇଥିବି। ହେଇଠି ମା ମାନେ ଶାଢ଼ୀ ଭାଙ୍ଗିବା କମ୍ପିଟିସନ, ଘରେ ଡେଲି ଡେଲି ଶାଢ଼ୀ ଭାଙ୍ଗୁଛ, ଲୁଗା ଶୁଖେଇକି ଏତିକି ଲେଖେ। ଆଜି ସେଇ ଶାଢ଼ୀ ଭାଙ୍ଗିବ କିନ୍ତୁ ଟାଇମ୍ ଭିତରେ। କିନ୍ତୁ ଶାଢ଼ୀ ଗୁଡ଼ା ଭଲରେ ଭଙ୍ଗା ହେବା ଦରକାର, ଏମିତି ମୋଚାମୁଚି କରି ଭାଙ୍ଗିଦେଲେ ହବ ନାହିଁ। ଭାଙ୍ଗିବ ଯେମିତି ମୁଁ ନେଇକି ପୁଣି ମୋ ଆଲମାରିରେ ରଖିବି। ସମୟ ଦିଆଯିବ 2 ମିନିଟ୍। 2 ମିନିଟ୍ ପରେ କିଏ କେତେଟା ଶାଢ଼ୀ ଭାଙ୍ଗୁଛ ସେଇ ଅନୁସାରେ ନମ୍ବର ଦିଆହବ। ଆରମ୍ଭ କରିବା ସରସ୍ୱତୀଙ୍କ ଠାରୁ। ସରସ୍ୱତୀ ଆସ। ସରସ୍ୱତୀ, ତମ ସମୟ ଆରମ୍ଭ ହଉଛି ଏବେ।
ସମୟ ଗଡ଼ି ଗଡ଼ି ଯାଉଛି,
ଏ ସମସ୍ତେ ତ ଖାଲି ମୁଣ୍ଡରୁ ଓଢ଼ଣା ଖସିଲା ଯେ ଜଗିକି ବସିଲେ। ଆଉ ଏଇଠି ଗୋଟାଏ ମିନିଟ୍ ସରିଗଲାଣି ସମୟ, ସରିଗଲା ସମୟ।
ସରିଗଲା।
ହଉ, 3 ଖଣ୍ଡ ଶାଢ଼ୀ ଭାଙ୍ଗିଲ ବହୁତ କଷ୍ଟରେ, ଭଲ ଭାଙ୍ଗିଲ। ଏଇଲେ ଆସିବ ଆମର ପ୍ରୀତି। ଆ ନାଲି ଶାଢ଼ୀ, ନାଲି ଶାଢ଼ୀ।
ମାନେ ଏଇ ଯୋଉ ନାଲି ଟୁକୁ ଟୁକୁ
ପ୍ରୀତି, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ପାର୍ଲର?
ମୁଁ ସେ ସବୁ କରିବିନି, ମୁଁ ଖାଲି ପାର୍ଲର ଯାଇକି ବସିବି, ସଜ ହେବି।
ହଁ ହଁ, ଖାଲି ମୋ ସାଙ୍ଗରେ ଏମିତି ଗାଁ ଗାଁ ବୁଲିକିରି କୋଳି, ଆମ୍ବ, କଦଳୀ କୋଉଠି କାହାର କ'ଣ ବାଡ଼ିରୁ ନେଇକି ଯିବି। ଶୀଘ୍ର ଶୀଘ୍ର ନ କଲେ କିଛି ହବନି, ସବୁ ତିନି ଖଣ୍ଡରେ ରହିବ, କାହାକୁ ପ୍ରାଇଜ ମିଳିବ ନାହିଁ ନା।
ସରିଗଲା।
ସରିଗଲା ସମୟ। ଦେଖୁନୁ କେଡ଼େ ସୁନ୍ଦର ହସି ହସିକି ହଁ ମାରି ଦଉଛି, ମୁଣ୍ଡଟାକୁ ଟୁଙ୍ଗାରି ଦଉଛି। ହଉ, ଏବେ ଆମେ ଆଲୋକକୁ ଡାକିବା, ଦେଖିବା ସିଏ ତ ଟେଲର ଲୋକ, ଶାଢ଼ୀ ଭାଙ୍ଗୁଥିବେ। ଜଲ୍ଦି ଆସ ଆସ, ତମ ପାଳି ଏଥରକ ଭାଙ୍ଗିକି ଦେଖାଅ କେତେ ଖଣ୍ଡ ଶାଢ଼ୀ ଭାଙ୍ଗିଛ 2 ମିନିଟରେ। ସମୟ ଆରମ୍ଭ ହଉଛି ଏବେ।
ଏବେ।
ଏ ପିଲାମାନଙ୍କୁ ପାଠ ପଢ଼େଇଲା ବେଳେ ଯଦି ମନେ ନ ପଡ଼ିବ ତାହେଲେ ଏଇ ଶାଢ଼ୀଟାକୁ ଦେଖିକି ମନେ ପକେଇଦେବ।
ହଁ,
ଏ ବି ସି, ସି ପରେ କ'ଣ, ଓହୋ ଡି ଏଫ୍ ଜି ଏଚ୍, ଏମିତି କରିକି ପାଠ ପଢ଼େଇଦେବ ନା।
ଦୁଇଟା ଶାଢ଼ୀ ହେଇଗଲା ଭଙ୍ଗା,
ଏଇ ଶାଢ଼ୀଟା ଭଲ ହେଇଛି ଲୋ। 10 ସେକେଣ୍ଡ, ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଧରିକି ଲାଭ ନାହିଁ, ସରିଗଲା ସମୟ।
ଆଉ 10 ସେକେଣ୍ଡ। ସରିଗଲା।
ଯା ସେଇ 3।
ଶାଶୁମା, ଏଇନା ଦେଖିବା ସେଇ ଯୋଉ ଲେଜି ଭାଉଜ, ସିଏ ଲେଜି ନା ସତରେ ଭାଙ୍ଗି ପାରିବେ?
ଓ ହଁ, ହଉ, ଏଥରକ ଆସିବ ଲୋଜି। Your time starts now.
ହେ, ପାଖ ଭାଉଜମାନଙ୍କୁ ବାଡ଼େଇ ବାଡ଼େଇ ଦେଲେଣି।
Second ସରିଲା। ଆଉ ଟିକେ ଦୂରେଇ ଯା, ଦୂରେଇ ଯା, ମୁହଁ ନହେଲେ କହୁଣି ବାଜିଯିବ। ଗୋଟେ ମିନିଟ୍ ସରିଲା, 3 ଖଣ୍ଡ ଶାଢ଼ୀ ଭଙ୍ଗା ହେଇଛି। ଆଲୋ 4 ଖଣ୍ଡ ଯାଇକି 5 ଖଣ୍ଡ ଧରିଲେଣି।
ଚାରି ଖଣ୍ଡ ହେଇଗଲା, ସମୟ କିନ୍ତୁ ଆଉ ଅଳ୍ପ। ସରିଗଲା।
ସରିଗଲା। ଓ
ଶାଶୁମା, ସେ ଗୋଲାପୀ ଶାଢ଼ୀ ଯିଏ ଧରୁଛି ଟାଇମ୍ ଅଫ୍ ହେଇଯାଉଛି।
ହଁ ପରା, ଆଉ ରହିଲା ଆମର ଜଣିଏ ପ୍ରତିଯୋଗୀ। ଆଉ କ'ଣ କହିବା, ତମରି ତ ପାଳି, ଆସ ଶୀଘ୍ର ଆସ। ବର୍ତ୍ତମାନ ରୁବିନା ତମ ପାଳି।
ସମୟ ଆରମ୍ଭ ହଉଛି ଏବେ। ଗୋଟିଏ ମିନିଟ୍।
ଗୋଟେ ମିନିଟ୍ ସରିଲା,
ଆଉ ଟିକେ ଶୀଘ୍ର ହାତ ଚଲାନ୍ତୁ ଭାଉଜ, ଶୀଘ୍ର ଶୀଘ୍ର ଶୀଘ୍ର। ହଁ, ସମୟ ସରିଗଲା।
ସମୟ ସରିଗଲା। ହଉ, ପୁରା ଭଙ୍ଗା ହେଇନଥିଲା କିନ୍ତୁ ସମୟ ସରିଗଲା। ବହୁତ ବଢିଆ ଖେଳିଲେ, ବହୁତ ସୁନ୍ଦର। ଏମିତି ଭଙ୍ଗା ଭଙ୍ଗି ପରେ ଆଉ କିଛି ଯୋଡ଼ା ଯୋଡ଼ିର କଥା ଅଛି, ମାନେ ଆଉ ଗୋଟେ ବଢିଆ ଖେଳ ଅଛି, ଯୋଉ ଖେଳରେ କ'ଣ ହବ, ଏ ଭର୍ତ୍ତି କରାହବ ଆଉ ଘର କାମକୁ ନେଇ ଖେଳ ବା।
ହଁ ହଁ, କଣ ହବ ଏ ଭଙ୍ଗା ଶାଢ଼ୀକୁ ଭର୍ତ୍ତି କରିବେ? ମାନେ କାହାକୁ କୋଉଠି?
ହଁ ରହ ଦେଖିବୁ, ଏ ଶାଢ଼ୀ ଗୁଡ଼ା ହଟେଇଦେବି, ସେ ଜିନିଷ ଆସିଲେ ଆପେ ବୁଝିଯିବୁ। ଛୁଆମାନେ ଶାଢ଼ୀ ଗୁଡ଼ା ଟିକେ ନେଇଯାଅ। ଏଇ ଦେଖେ ଜାଗୁମା, କାହା ଭିତରେ କ'ଣ ଭର୍ତ୍ତି ହବ କହିଲୁ?
ଶାଶୁମା ପାଏନ୍ ବାଲ୍ଟିନେ ବୁହି ଆନିଛନ୍, ବୋତଲ ଗୁଟେ ରଖିଛନ୍, କାଁ କରବି?
ଓ ହଁ, ବୋତଲ ଭିତରେ ପାଣି ପଶିବ।
ହେଁ, ସତେ?
ହଁ ହଁ
ମୁଇଁ ଶାଢ଼ୀ ଧରି ଆଇଲି, ଆପଣ ବାଲ୍ଟିନ ବୋହି ଆଇଲେ।
ହଁ, ଆଉ ବୋତଲରେ ଦାଗ ଲାଗିଛି, କିନ୍ତୁ ପାଣି ତ ପଶେଇବେ, ହେଲେ ଗୋଟାଏ ହାତ ପଛକୁ ରଖି ଗୋଟାଏ ହାତରେ ପଶେଇବେ, ଆଉ ପାଣି ଯେତେ କମ ଢାଳିବ ଆଉ ଗୋଟିଏ ମିନିଟ୍ ସମୟ ଦିଆଯିବ,
ହଁ ହଁ ହଁ, ମାନେ ଯିଏ ଯେତିକି ଗାର କଭର କରିବେ ସେତିକି ଅଧିକ ମାର୍କ।
ସେତିକି ନମ୍ବର ମିଳିବ।
ବାহ!
ବହୁତ ବଢିଆ ଖେଳ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆରମ୍ଭ କରିବା ବେବିନାଙ୍କ ପାଖରୁ। ଶେଷ କଲେ ସିଏ, ଏବେ ଆରମ୍ଭ କରିବେ ସିଏ। ବେବିନା, ବାଁ ହାତ ପଛକୁ ବା ଡାହାଣ ହାତ ପଛକୁ ତମେ ଓ
ଶାଶୁ ମା, ବେବିନା ନୁହନ୍ତି, ରୁବିନା। ଓହୋ,
ସେଇ ପାଖାପାଖି ନାଁ ତ ଅଛି।
ମାନେ ଏମିତି ମନ ଇଚ୍ଛା ନା ଗୋଟେ କହିଦେବେ।
ମୁଁ ସେମିତି ଡାକେ ବା।
ଆଉ ମୁଁ ଆପଣଙ୍କୁ ଶାଶୁ ନ କହିକି ଯଦି ଖୁଡ଼ି ଶାଶୁ କହିବି
ହଉନୁ କହ ଦେଖିବା ତାପରେ କଣ ହବ।
ଚଳିବ?
ହଉ ମା, ହେ ତେରିକା ରହ ବା, ଯୋଉ ନାଁଟା ହେଇଥାଉ। କଣ ହେଲା ରୁବିନା?
ପ୍ୟାର ସେ ଡାକୁଛନ୍ତି ମାନେ ଖୁସି ହବା କଥା।
ହଁ, ମୁଁ ଡାକିଲି ତୁ ବୁଝିଲୁ ନା ନାଇଁ? ସରିଲା କଥା। ଏ ଲୋକ ମନେ ରଖିପାରିବେନି ତାଙ୍କର। ଆ ମା, ତୁ ଶେଷ କଲୁ ଶାଢ଼ୀ, ଆରମ୍ଭ କରିବୁ ପାଣି। ତେଣୁ ଆଗକୁ ଆସେ, ସମୟ ଦିଆଯିବ 1 ମିନିଟ୍। କୋଉ ହାତରେ ଢାଳିବୁ, ବାଁ ନା ଡାହାଣ? ହଁ।
ହଁ,
ହଁ, ଦେ ଓଜାଡ଼େ, ଯଦି ପଶିଲା ଭଲ କଥା, ନ ପଶିଲେ ମୋର।
ହେଲେ ଶାଶୁ ମା, ସମୟ କେତେ ମିଳିବ?
ଗୋଟେ ମିନିଟ୍ ନା, ସେଇ ତ କଥା।
ମାତ୍ର ଗୋଟିଏ ମିନିଟ୍ ସମୟ।
ଗୋଟେ ମିନିଟ୍ ସମୟ ଆରମ୍ଭ ହଉଛି ଏବେ।
ଏବେ।
ପାଣି ଯେତେ ବୋତଲରେ ପଶିବ ତାହେଲେ ହବ ବିଜୟୀ। ଇଏ ଘରେ ଜମା ପାଣି ଭର୍ତ୍ତି କରୁନି ପାଇପରୁ, ଖାଲି ପାଣି ଢାଳୁଛି ବାହାରେ।
ସମୟ ଅଳ୍ପ ରହିଲା।
ହେଇଠି ହାତ ଥରିଲାଣି ବା, ହେଇ ଦେଖ, ଇଏ ଡରିକିରି ହାତ ବି ଥରିଲାଣି, ଠକ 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 ଠକ, ମଗ ଥରିଲାଣି। ଆଲେ କଣ ଭୂମିକମ୍ପ ହଉଛି ନା କଣ?
ସରିଗଲା, ସରିଗଲା ସମୟ।
ସରିଗଲା ସମୟ।
ମୁଁ ଟିକେ ଦେଖି ଆସୁଛି।
କେତେଟା ଗାର? ହଁ,
ବଳିଛି 1, 2, 3, 4, ଚାରିଟା ଗାର, ମାନେ ତା ତଳ ଯାଏଁ ଭର୍ତ୍ତି ହେଇଯାଇଛି।
ହଉ ଦେ ପାଣି ଢାଳିଦେଲୁ ବାଲ୍ଟି ଭିତରେ। ଏଇ ପାଣିଟା କୁକୁର ପାଇଁ ଯୋଉ ଘର ଦୁଆର ମୁହଁରେ ରଖୁନାହାନ୍ତି, ସେଇ ପାଣି।
ମାନେ କୁକୁରର
ନାଇଁ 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 ନାଇଁ, ଆଲୋ କୁକୁର ଏଇଟା ନ କରିବା ପାଇଁ ଘର ଦୁଆର ମୁହଁରେ ଯୋଉ ପାଣି ରଖୁଛନ୍ତି, ଅଳତା ପାଣି ବା।
ଛି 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 ଛି। ଆଉ ସେଇଆ କହିବେ ନା, କୁକୁର କହିକି ରହିଗଲେ।
ଆଉ ମୁଁ ତତେ ଟିକେ ଡରଉଥିଲି, ଦେଖୁନ ଥାଳିର ପାଣିଟା ରଖିଦେଇ ଆଇଲା। ହଉ, ୟା ପରେ ଆମେ ଡାକିବା ସରସ୍ୱତୀଙ୍କୁ। ସରସ୍ୱତୀ ଆସ, ତମ ସମୟ ଆରମ୍ଭ ହଉଛି ଏବେ।
ସମୟ
ଗୋଟାଏ ହାତରେ ଢାଳିବ
ତଳେ ପାଣି ପଡୁଛି।
ପାଣି, ତଳେ ପକାଅନି।
ହେଇଗଲା ବୋତଲ ଭର୍ତ୍ତି।
ଏଇଠି ଲଜ୍ଜା, 44 ସେକେଣ୍ଡରେ ଶେଷ ହେଇଗଲା ପାଣି ବୋତଲ ଭର୍ତ୍ତି।
ସେକେଣ୍ଡରେ ଶେଷ।
ଭର୍ତ୍ତି କଲା ପରେ ବି ଆହୁରି ସେ କରୁଛି ଭର୍ତ୍ତି। ଇଏ ତାମାନେ ଫୁଲ ଘରେ ସବୁଦିନ ପାଣି ଭର୍ତ୍ତି କରାଳି, ବୁଝିଲୁ?
ହଁ,
ଏଇଥିରୁ ଜଣାପଡୁଛି ସେ ଅଭ୍ୟାସ ରଖିଛନ୍ତି, ହଁ ନା ନାଇଁ?
ଅଛି ନା? ହଁ, ସେଇ ତ। ପ୍ରୀତି ଭାଉଜ, ଆପଣଙ୍କର ସମୟ ଆରମ୍ଭ ହଉଛି ଏବେ।
ହେ ବୋତଲ ଭର୍ତ୍ତି ହେଇଗଲା। ବୋତଲ ବା ଯେତିକି ଭିତରେ ଯାଉଛି ସେତିକି ବାହାରେ ଯାଉଛି।
ନା, ହେଇନି, ଆହୁରି ଅଛି। ବାহ, 46 ସେକେଣ୍ଡ।
46 ସେକେଣ୍ଡରେ ବୋତଲ ଭର୍ତ୍ତି କରିଦେଲେ, ବାହାରେ କିନ୍ତୁ ବେଶୀ ପାଣି ପଡ଼ିଗଲା। ହଉ ଢାଳି ଦିଅ ପ୍ରୀତି, ବହୁତ ବଢ଼ିଆ ଖେଳିଲ। ଆଲୋକ, ଏବେ ତମେ ଆସିଗଲ, ତମ ପାଳି, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
ମା ହାତ ନାହିଁ, ବାଁ ହାତ ଲଗେଇବ ନାହିଁ, ଖାଲି ଡାହାଣ ହାତରେ।
ତ ମୁଇଁ କାଁ ବୋଲୁଥିଲି କି ଶାଶୁମା, ଆମର ଇ ବୋହୂମାନେ ସବୁଦିନ ଘରେ ଏଇ କାମ କରୁଛନ୍, ହେଲେ ଏମାନେ କାଣା କେବେ ଭାବିଥିବେ ଯେ ଏଇଟା ଗୋଟେ ପ୍ରତିଯୋଗିତା ହେବା ବୋଲି?
ହଁ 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 ହଁ, ବୋତଲରେ ପୁଣି ପାଣି ପୁରେଇବା। 30 ସେକେଣ୍ଡ, 52 ସେକେଣ୍ଡସରେ ସରିଗଲା। କିନ୍ତୁ ବଢ଼ିଆ ହେଇଛି, ତାଙ୍କର ଥାଳିରେ ବେଶୀ ପାଣି ପଡ଼ିନି।
ପାଣି ପଡ଼ିନି।
ଢାଳି ଦିଅ। Thank you so much, ବଢ଼ିଆ ଖେଳିଲ। ଏବେ ପାଳି ହେଉଛି ଲୋଜିଙ୍କର। ଲୋଜି ଆସ, ଏବଂ ତମ ସମୟ ଆରମ୍ଭ ହେଉଛି ଏବେ।
ଏବେ 30 ସେକେଣ୍ଡ ସରିଗଲା।
ଏଥିରୁ ପ୍ରମାଣିତ ହେଇଗଲା ସେମାନେ ଗୋଟାଏ ହାତରେ ଏଥର କାମ କରିପାରିବେ। ଘରେ ଯେତେବେଳେ ପାଣି ଭର୍ତ୍ତି କରିବେ, ଆର ହାତରେ ତାଙ୍କୁ ଆଉ ଗୋଟେ କାମ।
ହଁ, ମାନେ ଆର ହାତରେ ରୋଷେଇ କରୁଥିବେ। ଆଉ
ହଁ, ଆଉ ଯୋଉ ନହେଲେ ଘଣ୍ଟି ବଜେଇବେ, କଣ ହେଇଯାଉଛି। 50 ସେକେଣ୍ଡ।
50 ସେକେଣ୍ଡରେ ଭର୍ତ୍ତି କରିଦେଇଛନ୍ତି।
ବହୁତ ବଢ଼ିଆ ଖେଳିଲ, ବହୁତ ସୁନ୍ଦର ଖେଳ, ବହୁତ ବହୁତ ଧନ୍ୟବାଦ।
ତଳେ ବି ବେଶୀ ପଡ଼ିନି।
ନା ଓ
ଶାଶୁମା, ଆମରି ବୋହୂମାନେ ତ ପୁରା କମାଲ କରୁଛନ୍।
ହଁ,
ଇହାଦେ ଏମାନେ ଫୁକା ଫୁକବେ ଆର୍ ଗ୍ଲାସ ଉଡ଼ାବେ।
ମାନେ
ମାନେ ବେଲୁନ ଫୁଙ୍କିବେ ଆଉ ସେଇ ପବନରେ ଗ୍ଲାସକୁ ଉଡ଼େଇବେ।
ଏ ଶୁଣୁ, ତୁ ଯାହା କହିବୁ କହିବୁ, ଆରମ୍ଭ ଶେଷ କହିବୁ ପଛେ, କିନ୍ତୁ ଏ ଖେଳ ଗୁଡ଼ା ଟିକେ ଓଡ଼ିଆରେ କହିବୁ, ମୁଁ ଅଧେ ବୁଝିପାରୁନାହିଁ।
ଆଚ୍ଛା, ମୁଁ ଭାଉଜମାନଙ୍କୁ ପଚାରେ, ମୁଁ ଯାହା କହିଲି ଆପଣ ବୁଝିପାରିଲେନି?
ଆଜ୍ଞା।
ବୁଝିଲେ ନା?
ଆଜ୍ଞା।
କ'ଣ ଓଡ଼ିଆ ବୁଝିଲେ ନା ସମ୍ବଲପୁରୀ ବୁଝିଲେ?
ସବୁ ବୁଝିଲି।
ସବୁ ବୁଝିଲେ ନା?
ଏଇଠି ଲୋ, ଇଏ ସବୁ ବୁଝିଲେଣି।
ଏଇ ଆଉ ମୋ ଶାଶୁ ଟିକେ କମ୍ ବୁଝୁଛନ୍ତି ବୋଲି କ'ଣ ସେମାନେ ବୁଝିବେନି?
ହଉ, କିଏ ଖେଳିବ ଆଗ? ତେଣୁ ଆଲୋକଙ୍କୁ ଡାକିବୁ ଆମେ ପ୍ରଥମେ ଖେଳିବାକୁ। ଦିଟା ବେଲୁନ ଧରିବ, ଫୁଙ୍କିବ, ଗ୍ଲାସ ଗୁଡାକୁ ଉଡେଇବ। ସମୟ ଦିଆଯିବ ମାତ୍ର ଗୋଟେ ମିନିଟ୍।
ମାନେ ଏକା ସାଙ୍ଗରେ ଦିଟା ଫୁଙ୍କିବେନି, ଗୋଟିଏ ଗୋଟିଏ କରି ଫୁଙ୍କିବେ।
ଗୋଟେ ଗୋଟେ ଫୁଙ୍କିବେ, ବେଲୁନରେ ଉଡେଇବେ। ସମୟ ଆରମ୍ଭ ହଉଛି ଏବେ। ଏ ତେରିକା, ଆଲୋ ଆଉ ଫୁଙ୍କୁନ, ସମୟ ଅଛି।
ପଡ଼ିଲାନି, ସେ ଉଡ଼ିବ।
ହେଲା, ଦେଖିଲେ କେମିତି ଉଡ଼ିଲା?
ହଁ, ଦୁଇଟା ପଡ଼ିଲା,
ଏଇଠି ଏ ଚେଷ୍ଟା ନ କରୁଣୁ ଗିଭ୍ ଅପ୍ କରିଦଉଛନ୍ତି। ହଁ, ଏବେ ଉଡ଼ା ଉଡ଼ା, ଜଲ୍ଦି ଉଡ଼ା, ସମୟ ସରିଯାଉଛି। ସରିଗଲା।
ସରିଗଲା।
ସିଏ ତ ଖାଲି ବେଲୁନ ଏମିତି ଥୋଇଦେଲେ, ଏମିତି ଫୁକିଲେ, ଏମିତି ଥୋଇଦେଲେ, ହେ ହବନି।
ତିନିଟା ଗ୍ଲାସ ପକେଇ ପାରିଲେ
ଏବେ ପାଳି ହଉଛି ରୁବିନାଙ୍କର। ରୁବିନା ବେବିନା ଆସ। ମୁଁ ନାଁ ତାକୁ ଦେଇ ସାରିଲିଣି ଗୋଟେ ନୂଆ। ସେଇଠି ଶୋଇପଡ଼ିଲେ ହବଟି ବେଲୁନ?
ଟିକେ। ହଁ, ବାସ୍ ବାସ୍।
ଇଏ କହୁଥିଲା ମୁଁ ଜାଣିନାହିଁ ବା, ସବୁ ଜାଣତା ହେ।
ଏ ମା,
ପବନ କୋଉଠୁ ଆସିବ?
ଏଇ ଦେଖୁନାହାନ୍ତି ସେତିକିରେ କେତେ ପବନ।
ହେଲା, ଏଇଠି ଲୋ, ଏଇଠି ବା।
ହଁ
ଯା, 30 ସେକେଣ୍ଡ ସରିଲେ। ଏତେ ଦୂରରୁ ପବନ ଛାଡ଼ିଦେଲେ କେମିତି ହବ?
ହଁ,
ହେଲା, ଇଏ ବାବା।
ଗ୍ଲାସ ପୁରା ଡିଆଁ ମାରିଲା,
ହଁ,
ସରିଗଲା।
ଏଇଟା ବେଲୁନଟା ପେଟ ଖରାପ ହେଇଯାଇଥିଲା। ହଁ, ସରିଗଲା। ବହୁତ ବଢିଆ ଖେଳିଲ, କୁଆଡ଼େ ହଉନଥିଲା। 1 2 3 4 5 6 7 8 9ଟା। ସରସ୍ୱତୀ, ଏବେ ତମ ପାଳି, ଆସ
ସମୟ ଆରମ୍ଭ ହଉଛି ଏବେ।
ଏବେ। ଆରେ ପଛପଟୁ ପକା, ପଛପଟୁ ବହୁତ ଯୋଉଠି ଅଛି। ବାବା,
ଏକାଥରେ ତିନିଟା।
ଆରେ ବା,
45 ସେକେଣ୍ଡ ଗଲାଣି।
50 ସେକେଣ୍ଡ। ଆରେ ବା,
ଇଏ ତ ଶଙ୍ଖ ବାଜିଲାଣି,
ଇଏ ଶଙ୍ଖ ବାଜିଲାଣି। ଯା, ଟାଇମ୍ ଅପ୍।
ସରିଗଲା।
ମାତ୍ର 2ଟା ରହିଲା, ସବୁ ତଳେ ଗଡ଼ିଲେ।
ଓ,
ଆଉ କଣ, ଇଏ ବଢିଆ ଖେଳିଲା।
ସବୁ ତ ହେଲା, ଦୁଇଟା ରହିଗଲା ଖାଲି। ଆଉ
ତ ଏବେ ପାଳି ହଉଛି ପ୍ରୀତି, ଆସ ତମ ପାଳି ଟିକେ।
ଶାଶୁ ମା କେଡ଼େ ଛୋଟ ଭାଉଜଟିଏ, ତାଙ୍କ ପେଟରେ କ'ଣ ପବନ ଥିବ?
ହୋ, ଚିପିକି ଟିକେ ଦେଖିବା କି? ହଁ, ଦେ ମା, ଗୋଟାଏ ମିନିଟ୍ ତମର ଏବେ ଆରମ୍ଭ ହଉଛି ଏବେ। ହାତ ବଜାନା ଲୋ ମା। ହଁ, ଇଆର ବହୁତ ପବନ ଯେ, କିନ୍ତୁ ପବନରେ ପ୍ରେସର ନାହିଁ। ସରିଗଲା।
ସରିଗଲା।
1 2 3 4 5 6 7 8 9ଟା। ବହୁତ ବଢିଆ ଖେଳିଲ ପ୍ରୀତି। ବର୍ତ୍ତମାନ ଲେଜିନା ଲୋଜି, ତମ ପାଳି ଏବେ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ ଏ ମା,
ଏ ବାବା,
ବାह, ଟେକ୍ନିକ ଜଣା ଅଛି ଭାଉଜଙ୍କୁ।
ଆରେ ବା, ସେପଟ ସେପଟ। ଆରେ ବା, ଏ ଆଉ କଣ,
ଆଉ ଗୋଟିଏ, ବଢିଆ ବଢିଆ, ଆଉ ଗୋଟିଏ।
ବା, ସମୟ ଥିଲା 52 ସେକେଣ୍ଡରେ ସବୁତିକ ଧରାଶାହୀ, ଯେତକ ଗିଲାସ ସବୁ ଫୁର୍। ବାह, ବହୁତ ବଢିଆ ଖେଳିଲ।
ଏଇ ଖେଳର ଗୋଟେ ବଢିଆ ନାଁ ହେଇପାରିବ।
କଣ ହେଇପାରିବ?
ପବନ ହେଲା ଖଲାସ, ଉଡ଼ିଗଲା ଗିଲାସ।
ଆରେ ବା, ବହୁତ ବଢିଆ ନା। ଏମିତି ଗୋଟେ ଗୋଟେ ବୁଦ୍ଧି ମତେ କଥା କୁହେ ମୋ ବୋଉ, ଯୋଉଥିପାଇଁ ମୋ ମନଟା ପୁରା ଗଦଗଦ ହେଇଯାଏ।
ଇସ୍, ମୋ ଶାଶୁ ମା କେତେ ଭଲ। ଆଉ ତାଙ୍କ ପାଇଁ ସମସ୍ତେ ମିଶିକି ଗୋଟିଏ ଥର କହିବା। କଣ କହିବା? ନାରୀ ନାରାୟଣୀ।
ନାରୀ ନାରାୟଣୀ। ଏବେ ଗୋଟେ ବଢିଆ ଖେଳ ଖେଳିବା ଜାଗୁ।
ହଁ,
ସେ ଖେଳଟା କଣ କହିଲୁ? ନମ୍ବର ଉଲଟେଇକି ମିଶାଅ।
ମାନେ ଓଲଟା ନମ୍ବରକୁ ସିଧା କରିବା, ପୁଣି ମିଶେଇବା।
ନାଇଁ ଲୋ ଆଲୋ, ଗୋଟାଏ ନମ୍ବର ମୁଁ ଡାକିବି, ଯଦି ନାଲି କାର୍ଡରୁ ସେମାନେ ଉଠେଇଲେ ତାହେଲେ ନୀଳ କାର୍ଡରୁ ବି ସେଇ ନମ୍ବରଟା ବାଛିକି ଆଗରେ ମିଶେଇବେ।
ଆଉ ହଁ ହଁ,
କିନ୍ତୁ ସବୁ କାର୍ଡ ଏମିତି ଓଲଟା ଓଲଟା ରହିବ, କୋଉଟାକୁ ସିଧା କରିବେନି,
ଓହୋ, ମାନେ ଏବେ କୋଉ କାର୍ଡ ପଛରେ କୋଉ ନମ୍ବର ଲେଖା ହେଇଛି କାହାକୁ ଜଣା ନାହିଁ।
କାହାକୁ ଜଣା ନାହିଁ।
ବଢିଆ ଆଇଡିଆ।
ହଁ, ଗୋଟିଏ ମିନିଟ୍ ସମୟ ଦିଆଯିବ। ଯୋଉ ଯୋଉ ନମ୍ବର ଡାକିବୁ ସେଇ ସେଇ ନମ୍ବର ଶୀଘ୍ର ଶୀଘ୍ର ମିଶେଇକି ରଖିବ। ପ୍ରୀତି, ଆଗକୁ ଟିକେ ଆସ। ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
5, ଏ 5, ଓକେ, 2, 6,
ଗୋଟେ ଥରକୁ ପାଇଗଲେ ସେପଟେ। 8,
4,
1,
ସରିଗଲା।
ସରିଗଲା। 5ଟା ପେୟାର କରିଦେଲେ।
ହଁ, କି ଗୋଟେ ମିନିଟ୍ ଭିତରେ ମାତ୍ର 5ଟା ପେୟାର କଲେ। ଦେଖିବା ଆଉ ଆଗକୁ କିଏ ଭଲ ଖେଳୁଛନ୍ତି। ଆଲୋକଙ୍କୁ ଡାକିବା। ଆଲୋକ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
3, ସଜାଡ଼ିକି ରଖ।
5, 5, 7,
5, 4,
1, 7, ସରିଗଲା।
7 ବାହାରି ସାରିଛି।
ଓହୋ,
1, 2, 3, 4, 5ଟି ନମ୍ବର ବାହାର କରିଛନ୍ତି। ଯେତେ ସୁନ୍ଦର ସଜାଡ଼ିକି ରଖିବ ତା ଉପରେ ହିଁ ମାର୍କିଂ, ସେଇଟା ହିଁ ତ ଖେଳ। ରୁବିନା, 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 ଏବେ ଆସ ମଇଦାନକୁ। ତମେ ଟିକେ ଭଲ କରି ଖେଳି ଦିଅ ନା। ଆଁ, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ
3 ବାହାରିଛି।
8,
2, 4,
5, 4, 4, 4,
4, କ
1,
ସମୟ ସରିଗଲା।
ସରିଗଲା।
ଇଏ ବି ସେଇ 5ଟା କିନ୍ତୁ ରଖିଛନ୍ତି ବହୁତ ସୁନ୍ଦର ଭାବରେ ଡିସିପ୍ଲିନ ୱେରେ।
କିନ୍ତୁ ଭଲ ସଜେଇକି ରଖିଛନ୍ତି।
ଚଲୋ, thank you, ବହୁତ ବଢ଼ିଆ ଖେଳିଲ।
5ରୁ କେହି ଆଗକୁ ବଢି ପାରୁନାହାନ୍ତି।
ହଁ ପରା, କ'ଣ କରିବ, ସମସ୍ତେ ମାତ୍ର 5 5ଟି ନମ୍ବର ଉଠେଇଛନ୍ତି।
ଦେଖିବା,
ବର୍ତ୍ତମାନ ଲୋଜିନା, ତମର ସମୟ।
ଆପଣ ଅଧିକ କରିକି ଦେଖେଇ ଦିଅନ୍ତୁ।
ସମୟ ଆରମ୍ଭ ହଉଛି ଏବେ, ମାତ୍ର ଗୋଟେ ମିନିଟ୍। 2,
ପଡ଼ିଗଲାଣି ତଳେ।
ହଉ, 7,
5,
3, 8,
6,
ଏ 6ଟା ଓଲଟା। ସମୟ ସରିଯାଇଛି। ଓହୋ, ଯା, ସବୁ ସାରିଦେଲା। ଆଉ
ସବୁ ସରିଗଲା। ବାহ,
6ଟା ଓଲଟା ରହିଥିଲା, 4ଟା ବି ଟିକେ ଓଲଟା ରହିଥିଲା। ବହୁତ ବଢିଆ ଖେଳିଲ, ବହୁତ ସୁନ୍ଦର। ହଉ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଆସିଲୁ ମା, ଠିଆ ହେଇ ପଡ଼। ହଁ, ହେଲା, ଦୌଡ଼ିକି ଆସିଲା, ଦେଖିଲୁ। ସରସ୍ୱତୀ, ତମ ସମୟ ଆରମ୍ଭ ହଉଛି ଏବେ। 2,
ସେ ଗୋଟିଏ ନମ୍ବରରେ ତ ମିନିଟେ ପଳେଇବ।
ଏ ତେରିକା ସରସ୍ୱତୀ, ତମରି ହାତରେ ସବୁ କିଛି।
3,
1, ଆଉ 3, 3, 3, 3, 2ଟା ଓଲଟା। ଆହୁରି ଖେଳ ହବ, ଆହୁରି ଗାଁକୁ ଯିବୁ।
8, 8, 8,
8, 5, ତାପରେ 5,
7,
ସରିଗଲା ସମୟ। 1, 2, 3, 4, 4 ଅଧେ।
ସରିଗଲା।
ହଉ, ବହୁତ ସୁନ୍ଦର ଖେଳିଲ, ବହୁତ ବଢିଆ।
ଏଇ ସିଆଡ଼େ କ'ଣ ଦେଖୁଛୁ, ଏପଟେ ଦେଖ।
ଶାଶୁ ମା, ଏ ଉପରେ ଏତେ ପାରା,
ହଁ, ତୁ କ'ଣ ହେଲା, ଧରିବାକୁ ଯିବି ନା କ'ଣ?
ଏଇଟା କି ଗଛ ଯେ?
ଏଇଟା ହଉଛି ଜନ୍ଦାଖିଆ ଗଛ।
ହେଁ, ଜନ୍ଦାଖିଆ ଗଛ।
ଆରେ ମୁଁ ଜାଣିନି, ମତେ ଯାହା କହିଲେ ଗଛର ନାଁ ଜନ୍ଦାଖିଆ ଗଛ।
ଏ
ଗମାରି ଗଛ।
ସେ କହିଲେଣି ଗହମାରି ଗଛ।
ଆଉ ସେ କୋଉ ଗଛ ନାଁଟା ଲେଖା ହେଇଥିଲେ ସିନା ମୁଁ ପଢିଥାନ୍ତି।
ଦେଖୁନ, ମାନେ ମୋ ଶାଶୁଙ୍କ ମୁହଁରେ ଯାହା ଆସିଲା ତାକୁ ପୁରା କନଫିଡେଣ୍ଟଲି କହିବେ।
ଆଲୋ ଦେଖ, ସେ ଗଛରେ ଯୋଉ ଫଳ ଗୁଡା ହେଇଛି ଜନ୍ଦା ଖାଇଲା ଭଳିଆ ଦେଖାଯାଉଛି, ମାନେ ଜନ୍ଦା ଲାଗିଲା ଭଳିଆ।
ହଁ, ସେଇଥିପାଇଁ ଗୋଟେ ନାଁ ଦେଲେ।
ହଁ,
ହେଲେ ଶାଶୁ ମା, ଏଇ ପାରାମାନଙ୍କୁ ଦେଖିକି ଗୋଟେ କଥା ମନେ ପଡ଼ିଲା।
କ'ଣ କୋଉ କଥା?
ଏଇ ପାରାମାନଙ୍କୁ ନେଇକି ଗୋଟେ ବଢିଆ ଆମେ ଟଙ୍ଗ ଟ୍ୱିଷ୍ଟର ବନେଇ ପାରନ୍ତେନି?
ହଁ, ସେଟା କ'ଣ ଏଇ ଯୋଉ ଶବ୍ଦ ଉଚ୍ଚାରଣ ଯୋଉ, କ'ଣ ସେଟା ବନେଇବୁ ତୁ?
ହଁ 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 ହଁ। ଆଚ୍ଛା ଭାବିଲେ, କର ଘର ପାରା ପର ଘରେ ଉଡ଼ିଗଲା, ପଶିଲା।
ଉଡ଼ିଲା ନା ପଶିଲା? ହଁ,
ଆଚ୍ଛା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା। ବାহ!
ଆରେ ବା, ଏ କର ଘର ତ ବି ଅଛନ୍ତି, ପର ଘର ବି କଥାରେ ଅଛି, ତାହେଲେ ସେଇଗୁଟାକ ଆଜି ହେଇଯାଉ।
ହଁ,
ଆଁ, ଆଜି ଟଙ୍ଗ ଟ୍ୱିଷ୍ଟରରେ ଦିଆଯିବ କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ଏମିତି ସ୍ପିଡରେ କହିବ ଅତି କମରେ 10 ଥର।
ଠିକ ଅଛି,
ଯିବା ତାହେଲେ ଆରମ୍ଭ କରିବା ଆମର ଲୋଜି ପାଖରୁ।
ସ୍ପିଡରେ କହିବେ। ଆଲୋକ ମ୍ୟାଡମ, ଲୋଜି ମ୍ୟାଡମ, ହଉ
ମା ଲୋଜି, ହଁ ଲୋଜି ସବୁଥିରେ ଶେଷ ରହିଯାଉଛି, ତେଣୁ ଏବେ ପ୍ରଥମରୁ। ଲୋଜି, ତମ ସମୟ ଆରମ୍ଭ ହଉଛି ଏବେ।
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ପର ଘର
ରହି କୁହନ୍ତୁ।
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ପର ଘର କର ଘରେ ପଶିଲା, କର ଘର
କଣ କଣ କର କର କର
କର କର କର କର କର କର କର
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର
କର ନା ଫୁର, ତାପରେ
କର।
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା,
ହଁ
କୋଉ କଣରେ ପଶିଲା?
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା,
ହଁ, ତାଙ୍କ ଘରେ ଆଉ
ତାଙ୍କ ଘରେ ପଶିଲା।
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ପର ଘରେ ପଶିଲା, ପର ଘର ପାରା କର।
ବହୁତ ବଢିଆ, ଧନ୍ୟବାଦ। ଆଲୋକ, ତମ ପାଳି।
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, କର ଘର ପାଶା ପର ଘରେ ପଶିଲା, ପର
ଓଲଟି ଗଲାଣି କଣ ମଝିରୁ।
ପାଶା କଣ?
ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା କର ଘରେ ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ
କର ଘର କର
ବେଳେ ବେଳେ ଶୁଭୁଛି କର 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 କର, ଏଇଆ ଶୁଭୁଛି ପାଶା।
ପଶିଲା।
ହଉ, ବହୁତ ବହୁତ ଧନ୍ୟବାଦ।
ରୁମ୍।
ସରସ୍ୱତୀ, ତମ ପାଳି। ସେ କଣ ନ କହୁଣୁ କହିଲା ହବ ନାହିଁ, ହବାକୁ ତ ପଡିବ। କୁହ।
କୁହନ୍ତୁ।
କର ଘର ପାରା ପର ଘରେ ପଶିଲା, ପର ଘରେ ପାରା ଗର ଘରେ
ପର ଘରେ
ହଁ,
ପଶିଲା।
ନା ବଡ ଘରେ?
ନାଇଁ, ଆଗେ କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା,
ପର ଘର ପାରା ଘରେ ପଶିଲା ଘର।
ଘର ପାରା ବାହାରେ ଉଡ଼ିଲା।
କର ଘର ପାରା ପର ଘରେ ପଶିଲା। ନା ନା, କହିବାକୁ ହବ, ଆଟଲିଷ୍ଟ 5 ଥର କହିବ ନା।
କୁହନ୍ତୁ। ହଁ,
ହଁ, ଇଏ ପରୀକ୍ଷାରେ କିଛି ନମ୍ବର ରଖୁନଥିବ, ଏତିକି ମନେ ରଖୁନି।
ଏଇ ସବୁ କପିରେ ଚାଲିଛି।
ହଁ ହଁ,
କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘର ପର ଘର ପାରା ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର ପାରା ପର ଘରେ ପଶିଲା, ପର ଘର ପାରା କର ଘରେ ପଶିଲା, କର ଘର।
କର ବର, ହଁ, ପର ଘରେ ପର ପଶି ପଶିଲା। ଆରେ ବା, ଇଏ କେମିତି ତା ପାଟିରେ ପଶିଲା? ହଁ,
ବଢିଆ।
ମନେ ପଡୁନି, ହେଲା ମନେ ତ ରଖୁନାହିଁ, ପଶିବ କେମିତି?
ହଁ
ବହୁତ ବଢିଆ ଖେଳ ହେଲା, ଦି ଜଣ ଯାକ ବହୁତ ସୁନ୍ଦର କହିଲେ। ଆଲୋକ ବି ବଢିଆ କହିଲା, ଇଏ ବି ବଢିଆ କହିଲା। ଇଏ କେମିତି କହିଲା? ଏମିତି ଗଳ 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 କରିକି କଥା କୁହ ବୋଧେ। ହଁ ହଁ, ଭାରି କଷ୍ଟ ନା?
ହଁ। ହେଲେ ଶାଶୁ ମା, ସମସ୍ତେ ଗୋଟିଏ ଗୋଟିଏ ଖେଳରେ ଆଗୁଆ, ଆଉ ଗୋଟେ ଗୋଟେ ଖେଳରେ ଛନ୍ଦି ହେଲେ।
ମାନେ କେହି କାହାକୁ କୋଉଥିରେ କମ ନୁହଁ, ଇଏ ଏଥିରେ ବେଶୀ ହେଲେ ସେ ସେଥିରେ ବେଶୀ, ସେ ସେଥିରେ ବେଶୀ ହେଲେ ଏଥିରେ କମ।
ହଁ, ହେଲେ ଶାଶୁ ମା, ଏଇଥିରେ ସବୁଠୁ ବେଶୀ ହଇରାଣ ହେଇଥିବେ ଆମ ମୁରବୀ ସାର୍।
ବହୁତ ବଢିଆ। ହଁ, ଏଇଠି ହାତ ଯୋଡି ସାରିଲେଣି, ଆଖିଟା ଦେଖେ ଜଳ ଜଳ ହେଇଗଲାଣି।
ସିଏ ବି ଏବେ ଭାବୁଥିବେ ମୁଁ କାହାକୁ କଣ ପ୍ରାଇଜ ଦେବି।
ଦେବି କିଛି ନାହିଁ, ଆମର ଯାହା ପଡ଼ିବ ଘରକୁ ବାନ୍ଧି ବୁନ୍ଧିକି ନେଇଯିବା।
ହଁ,
ହେଇଟି ସମୟ ସରି ସରି ଆସିଲାଣି, କିନ୍ତୁ ଯିବା ଆଗରୁ ମୋର ପଚାରିବାର ଥିଲା ସମସ୍ତଙ୍କର, ଆଲୋକ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? କିଏ ବାହାଘର ପକେଇଥିଲା?
ଆରେଞ୍ଜ। ଭାଇ।
ନିଜ ଭାଇ?
ହଁ,
ହଁ, ହଉ, କିଏ ସବୁ ଯାଇଥିଲେ ଦେଖିବାକୁ?
ସବୁ ବନ୍ଧୁବାନ୍ଧବ ଫ୍ୟାମିଲି ସମସ୍ତେ ଆସିଥିଲେ, ସମସ୍ତେ।
ସବୁ ଉଠି ଯାଇଥିଲେ? ହେଇଲୋ, ଜୀବନ ଗୋଟେ ସେମିତି କିଛି ଗୋଟେ ସ୍ମୃତିର କଥା ଆମ ସହିତ ସେୟାର କରନ୍ତନି, ବାହା ହେବା ପୂର୍ବର କଥା ହଉ କି ବାହାଘର ପରର କଥା।
ଗୋଟେ ବସ୍ ଯାଇଥିଲା। ବାହାଘର ମୋର ହେଲା 2008ରେ।
ହଁ
2008ରେ ବାହାଘର ହେଲା, 2 ମାସ ରହିଛି।
ହଁ।
19 ଦିନରେ ମାନେ ମୋତେ ମାଡ଼ ଦେଇଥିଲେ, ମୁଁ ପୁରା ଚେତା ବୁଡ଼ିକି ପଡ଼ିଯାଇଥିଲି।
ଓହୋ, ଆହା,
ଏ ମା,
ତାପରେ ତାଙ୍କ ମାମୁଁ ଆସିଲେ, ମୁଁ ସେଇଠି ଅଛି, ତାଙ୍କ ଦୁଆରେ କିନା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେ ଖୁଣ୍ଟିରେ ବାନ୍ଧିକି ତ ଏମିତି ବାଡ଼େଇଲେ, ଏମିତି ବାଡ଼େଇଲେ ଯେ କହିବାର ନାହିଁ। ତାପରେ ମୋତେ ଭୁଲ କାଲି ମାଗିଲେ, କହିଲେ ଆମେ ଆଉ କିଛି କହିବୁନି, ତୁ ରହ।
ତାପରେ ଆଉ କିଛି ଘଟଣା ଘଟିନି?
ତାପରେ ହେଇଛି ଏମିତି ଡିଷ୍ଟର୍ବାନ୍ସ ଭିତରେ ଝିଅ ରହିଲା। ଝିଅ ହେଲା ପରେ ମୁଁ ଆସିକି ଏଠି ଥିଲି, ଝିଅ ବି ଏଇଠି ଜନ୍ମ ହେଇଛି।
ଓହୋ,
ଝିଅ ହେଲା ପରେ ପୁଣି ପଞ୍ଚାୟତ ବସେଇକି ନେଲେ। ଆମେ ଘର ଲୋକ ଛାଡ଼ିଲେନି, କହିଲେ ଏମିତି କରୁଛ, ହଇରାଣ କରୁଛ, ଆମେ ଛାଡ଼ିବୁନି। ବାପା ଥିଲେ ସେତେବେଳେ। ଏଠୁ ଝିଅଟା ଯେମିତି 1.5 ମାସ ରହିଲା, ଆସିଲେ ପଞ୍ଚାୟତ ବସେଇକି ନେଲେ। ପଞ୍ଚାୟତ ବସେଇ ନେଲେ, ମୋତେ ଡାକିଲେ। ତାଙ୍କ ଯେତେବେଳେ ଭଦ୍ରଲୋକ ବସନ୍ତି ପଞ୍ଚାୟତ ବସେଇବା ଯାଏ, କୋର୍ଟ ବସେଇବା ସେଇଆ। ମୁଁ ସେଇଠୁ ତାଙ୍କ କଥା ମାନିକି ଗଲି, ସବୁ ଭୁଲ କାଲି ମାଗିଲେ, କିଛି ହଇରାଣ କରିବେନି କହିଲେ। ତାପରେ ଗଲା ପରେ ଶାଶୁ ମା' କହିଲେ କାହିଁକି ଝିଅ ହେଲା ପୁଅ ହେଲାନି,
ଆହା,
ଏତିକି କହିଲେ। ବହୁତ ମାନେ ଡିଷ୍ଟର୍ବାନ୍ସ ହେଲା। ତାପରେ ଦିନକର ଶୋଇଛି, ମାନେ ଯେଉଁ ରୁମ୍ରେ ଶୁଏ ମୁଁ ସେଇ ରୁମ୍ର କବାଟ ଡୋର୍ ଖୋଲି ପୁରା ଟେକି ଦେଇକି ତାକୁ ଏମିତି କୂଅରେ ଗଳେଇକି ପୁରା ବାହାରିଛନ୍ତି ଗଳେଇବା ପାଇଁ। ମୁଁ ଯଦି ଆଉ ଗୋଟେ ସେକେଣ୍ଡ ମୋ ନିଦ ହେଇଥାନ୍ତା, ମୁଁ ଆଉ ପାଇନଥାନ୍ତି ମୋ ଝିଅକୁ।
ଏ ମା,
ଓହୋ, ଏବେ ବି ଅଛି ସେଇ ପୁଅ ଝିଅ ଚିନ୍ତାଧାରା ନା?
ଆଜ୍ଞା।
ତେଣୁ ଝିଅକୁ ଶିକ୍ଷିତ କରେଇକି ବଡ଼ ମଣିଷ କରିକି ତାକୁ ବାହା କରିବା ଚିନ୍ତା କରିବ ନା ନାଇଁ?
ସ୍ୱାବଲମ୍ବୀ କରେଇବେ।
ହଁ, ଝିଅ ଆସିକି ପଢ଼ିଲାଣି 16 ବର୍ଷର, କଲେଜ ପଢ଼ିଲାଣି।
ଆଚ୍ଛା,
ମୁଁ ତ ସଦାବେଳେ ଗୋଟେ କଥା କହେ, ତୁ ପାଠ ପଢ଼, ତୁ କାହା ପଛରେ ଗୋଡ଼ାନି, ତୋ ପଛରେ ଯେମିତି ସମସ୍ତେ ଗୋଡ଼େଇବେ।
ବାহ,
ଦୁନିଆ ଗୋଡ଼, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଲୋଜି, କେମିତି ହେଇଥିଲା ବାହାଘର?
Arrange marriage.
Arrange? କିଏ ବାହାଘର ପକେଇଥିଲେ?
ମଧ୍ୟସ୍ତ୍ରୀ।
ଗାଁ ତମର କୁଆଡ଼େ?
ଆମ ଗାଁ ବଇଁଚୁଆ।
ସେ ମଧ୍ୟସ୍ଥି ଆଉ ଦେଖା ଦିଅନ୍ତି ନା ନାହିଁ?
ନାଇଁ ଦେଖା, ସିଏ ଆମର ଜଣେ ଅଜା ହେବେ ହିସାବ।
ଆଚ୍ଛା,
ଓହୋ, ଆଚ୍ଛା, କଣ ଏମିତି ଗୋଟେ ସ୍ମୃତିର କଥା ଛୋଟିଆରେ କହିଦିଅ।
ସ୍ମୃତି ମୋର ସେମିତି କିଛି ମନେ ନାହିଁ। ମୋର ତ
ସବୁଦିନ ସ୍ମୃତି। ହଁ, ଜୀବନଟା ଏକଦମ ସୁରୁଖୁରୁରେ ଚାଲିଛି। ସବୁଠାରୁ ଭଲ ମଣିଷ କିଏ ଜୀବନର?
ମୋ ସ୍ୱାମୀ, ମୋ ଶାଶୁ।
ସ୍ୱାମୀ ଆଉ ଶାଶୁ।
ବାପା ମା?
ତା ବାପା ମା ଘରେ ଅଛନ୍ତି, ବାପା ନାହାନ୍ତି, ମା ଖାଲି। ଆଉ
ଆଚ୍ଛା, ବାପା କେତେ ବର୍ଷ ହେଲା ଗଲେଣି?
12 ବର୍ଷ ଖଣ୍ଡେ ହବ।
ନାଇଁ, ବାପାଙ୍କୁ ଅଧିକା ନମ୍ବର ଦେବା ନା ସ୍ୱାମୀଙ୍କୁ ଅଧିକା ନମ୍ବର?
ବାପାଙ୍କୁ।
ହଁ, କ୍ୟା ବାତ ହେ, ବାପା ବାପା, ବହୁତ ବଢିଆ।
ଆଜ୍ଞା।
ସରସ୍ୱତୀ, ତମ ବାହାଘର କେମିତି?
Love marriage.
Love marriage. ଗାଁ କୁଆଡ଼େ?
ଗାଁ ଏଇ ଆର ସାହି।
ଆର ସାହି। ଏ ସାହିକୁ ବୋହୂ ହେଇକି ଆଇଲ।
ଆର ସାହି।
ତମ ସାହି ନା କଣ?
80 ଘର।
80 ଘର। ଇଏ ହଉଛି 30 ଘର।
ଆଜ୍ଞା।
ବା, ଆଚ୍ଛା, ଇଏ 80 ଘର 30 ଘର କଣ ପାଇଁ ସେତିକି ସେତିକିଟା ଘର
ନାଇଁ, ଏମିତି ସାଇ ନାଁ ଗୋଟେ।
ଦିଆ ହେଇଛି? ଆଚ୍ଛା, କେମିତି ବାହାଘର ପୂର୍ବ ଜୀବନ କେମିତି, ଏଇ ଜୀବନଟା କେମିତି?
ପୂର୍ବ ଜୀବନ ତ ବହୁତ ଭଲ।
ଆଚ୍ଛା, ଆଉ ପ୍ରେମ ବିବାହ କରିକି ଏଇ ଜୀବନଟା ଭଲ ନୁହଁ?
ମାନେ ପ୍ରେମ
ନା।
ତେରିକା,
କଲା ବେଳକୁ ଯାହା ଲାଗିଥିଲା ଏବେ ସେଇଆ ଅଛି ନା ନାହିଁ?
ନା।
ପ୍ରେମ ସେଥିପାଇଁ ଅଳ୍ପ ଦିନିଆ ନା, ଇଏ ଜୀବନଟା ତ ସବୁଦିନିଆ ଆଉ, ମାନେ ଯୋଉ ତେଲ ଲୁଣର ସଂସାର ଆଉ।
ହଁ।
ଯେ ଏବେ କେମିତି ଜୀବନଟା ଚାଲିଛି?
ଭଲ, ସେମିତି ଚଳିଲା ଭଳି।
ଜୀବନରେ କୋଉ ଭଳିଆ ଚଳିଲେ ତମେ ସବୁଆଡକୁ ବାଲାନ୍ସ କରିପାରିବ?
ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ ଜିନିଷରେ, ଆଉ ପ୍ରତ୍ୟେକଟି କ୍ଷେତ୍ରରେ ସବୁ ଆଡ଼ଜଷ୍ଟ ନ କଲେ କୌଣସି କଥା ହେଇପାରେନି। ବାପ ଘରେ ଆମେ ଯେମିତି ଖୁସିରେ ଚଳୁଥିଲେ, ଏଠି ତ ଖୁସିରେ ଚଳିପାରିବାନି। ଯାହାହେଲେ ବି ଆମେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପିଲାଙ୍କୁ ନେଇକି ଗୋଟେ ଟିମ୍କି ନେଇକି ଚଳିବାକୁ ପଡ଼େ।
ଏଠି ଗୋଟେ ତମକୁ, ହଁ ହଁ,
ଆଉ ସବୁ ଆଡ଼ଜଷ୍ଟ କଲେ ସବୁ କିଛି ହେଇପାରିବ।
ତେଣୁ ମହିଳାମାନଙ୍କୁ କୋଉଠି ନା କୋଉଠି ସବୁବେଳେ ଆଡଜଷ୍ଟ କରିବାକୁ ପଡିବ।
ନିହାତି।
ଏ ଆଡଜଷ୍ଟ ଶବ୍ଦଟା କେବଳ ଆମ ପାଇଁ ତିଆରି ହେଇଛି ନା,
ସେଇଟା ପୁଅ ପିଲାଙ୍କୁ ବି ଲାଗୁ ହେଉଛି, କିନ୍ତୁ ସେମାନେ କରୁନାହାନ୍ତି। ଆମ ପାଇଁକା ସବୁ କିଛି।
ସେଇଥିପାଇଁ ତ ଆମେ ମହିଳାମାନେ ନାରୀ ଆଉ ନାରାୟଣୀ। ବହୁତ ବହୁତ ଧନ୍ୟବାଦ।
Thank you.
ମାରେ
ରୁବିନା ଭାଉଜ ଖାଲି ତ ହସିଲେ,
ଖାଲି ହସିଲ,
ଆଉ ଟିକେ।
ମୁଁ ମୋ ଛୁଆବେଳୁ ହସେ।
ହଁ,
ଛୁଆ ବେଳୁ ହସ। ଆଚ୍ଛା, ହେଇଠି।
ତାହେଲେ ହସି ହସି ଫସେଇ
ବାହା ହେଇକି ଆସିଥିଲ,
ନା ନା, ମୁଁ ଫସେଇନି, ମୋର ଆରେଞ୍ଜ ମ୍ୟାରେଜ ହେଇଛି, ମୁଁ ଫସେଇନି।
ଦେଇନାହାନ୍ତି।
କିନ୍ତୁ ବାହା ହେଇକି ହସି ହସିକି ଆସିଛ।
ହଁ, ନାଇଁ, କାନ୍ଦିଛି।
ହଁ, କାନ୍ଦିଥିଲ? କାହିଁ କାନ୍ଦିଲ? କେମିତି କାନ୍ଦିଲ?
କାନ୍ଦିଲି, ଯାହାହେଲେ ବି ମୋ ଅଜା ଆଈକି ବହୁତ ଭଲ ପାଏ ମୁଁ।
ଆଚ୍ଛା
ସିଏ ବି ମୋତେ ଭଲ ପାଆନ୍ତି ସମସ୍ତେ। ମୋ ମାଇଁ କ'ଣ, ମୋ ମାମୁଁ କ'ଣ, ମୋତେ ସମସ୍ତେ, ମୁଁ ପିଲାବେଳୁ ରହିଲାଣି ନା, ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା। ଇଏ କେମିତି କାନ୍ଦିକି ଆସିଥିଲ ମନେ ଅଛି?
ଧରିକି କାନ୍ଦିକି ଆସିଲି।
ମତେ ଟିକେ ଧରିକି କାନ୍ଦୁନ। ହଁ, ହବ ବାହୁନା? ହଁ,
ହେଲେ ରୁବିନା ଭାଉଜ, ଆପଣଙ୍କ ବାପଘର କୋଉଠି ଯେ?
କାନ୍ଦିବା କଥା ଯେମିତି କାନ୍ଦିବା। ମୋ ବାପଘର ଯାଇକି ଏଇଠି, ମୋ ମାମୁଁ ଘର। ମୋ
ଏଇଠି କାନ୍ଦ ତ ସରି ନଥିବ, ପହଞ୍ଚି ଯାଇଥିବେ ଶାଶୁଘରେ।
ନାଇଁ, ଏଇଠି ଶାଶୁଘର ନୁହଁ, ଶାଶୁଘର ହେଉଛି ଭଇଁଚୁଆ, ମୁଁ ଏଇଠି ଭଡ଼ା ରହୁଛି।
ଆଉ ଓହୋ,
ଆଚ୍ଛା, ଏଇ ଗାଁର ଝିଅ ଭଳିଆ ଭଡ଼ା ରହିଛ ଆଉ। ଆଚ୍ଛା ମା, ଏବେ ଜୀବନଟା ବଢିଆ?
ହଁ,
ହଁ,
ଟିକେ ରହିଗଲେ ତାପରେ। ହଁ,
କେମିତି କଣ କରିକିରି ବଢିଆ କରିବାକୁ ପଡୁଛି?
କହିଲି ମୋ ଅଜା ଆଈ ଯେପର୍ଯ୍ୟନ୍ତ ଥିବେ, ମୋ ସବୁ ମୋ ଜୀବନଟା ପୁରା ଖୁସି।
ବାহ, ବହୁତ ବଢିଆ, ଭଗବାନ କରନ୍ତୁ ଏମିତି ସବୁବେଳେ ଖୁସିରେ ଥାଅ। ପ୍ରୀତି, ଲଭ୍ ମ୍ୟାରେଜ ନା? ହଁ, ପୁରା ମୁହଁ କହୁଛି ଯେ କୋଉ ଗାଁ, କଣ କେମିତି?
ଏଇଟା ଆମ ଗାଁ, ଆର ସେଇଟା ଆମ ସେପଟ ଗାଁ ଶାଶୁଘର।
ଶାଶୁଘର ତ ବେଶୀ ସମୟ କୋଉଠି ଯାଉଛି, ଗାଁରେ ନା ଶାଶୁଘରେ?
ବାହାଘର ମାତ୍ର ମାସେ 4 ଦିନ।
ମାସେ ହେଇଛି।
ଇଲୋ, ମାନେ ଏମିତି ଡେଇଁ ପଡ଼ିଲେ ସେପଟେ, ଡେଇଁ ପଡ଼ିଲେ ଏପଟେ।
ହେ ମା,
ହଁ ହଁ।
ହଁ, ଇଏ କି ଶାଶୁଘର?
ମତେ ତ ତାଙ୍କ ନାଲି ଶାଢୀ ଦେଖି ଲାଗୁଛି ଏବେ ଆମେ ତାଙ୍କ ରିସେପସନକୁ ଆସିଛେ।
ହଁ ପରା। ଯେ ଏଇସବୁ ଯୋଉ ପାର୍ଲର ଏସବୁ କାମ ବାହା ସାରିଲା ପରେ ଅସୁବିଧା ହଉନି?
ନା।
ହଁ, ସବୁ ଆଡଜଷ୍ଟ କରୁଛନ୍ତି? ସ୍ୱାମୀ ବି ରାଜି ହେଇଯାଉଛନ୍ତି ସବୁ କଥା?
ହଁ, ସମସ୍ତେ ରାଜି।
ହେଲେ ଭାଉଜ, ସତ କଥା କହିବି, ବାହାଘର ପୂର୍ବରୁ ସେ ଶାଶୁଘର ସାହି ଆଡେ କେତେ ଥର ବୁଲିବାକୁ ଯାଉଥିଲେ?
ଯାଇଛି ବହୁତ ଥର।
ହଉ, ତାମାନେ ଜୀବନରେ କିନ୍ତୁ ସ୍ତ୍ରୀ ଲୋକମାନେ ବା ମହିଳାମାନେ ସ୍ୱାବଲମ୍ବୀ ହେବା କେତେ ଜରୁରୀ।
ବହୁତ ଜରୁରୀ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ବର୍ତ୍ତମାନ ପୁରସ୍କାର ଦେବାର ସମୟ। ମୁରବୀ ସାର୍ ଅଛନ୍ତି, ସେ ତ ହାତ ଟେକି ଦେଇଛନ୍ତି। ଆଜିର ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ ଘୋଷଣା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଗୋଟେ ସ୍ମୃତିର ଫଳକ ପ୍ରାର୍ଥନା ଲାଇଭ୍ ତରଫରୁ ନାରୀ ନାରାୟଣୀ ପକ୍ଷରୁ ସମସ୍ତଙ୍କୁ ପ୍ରଦାନ କରିବା। ପିଲାମାନେ ଟିକେ ପୁରସ୍କାର ଗୁଡ଼ା ନେଇ ଆସ। ତେବେ ଆରମ୍ଭ କରିବା ଆଲୋକଙ୍କ ଠାରୁ। ଆଲୋକ ଆସନ୍ତୁ, ଆମର ମୁରବୀଙ୍କ ଠାରୁ ନେଇଯାଆନ୍ତୁ ଆପଣଙ୍କର ଏଇ ପ୍ରୀତି ଉପହାର। ଚାଲ
ଲୋଜି ଭାଉଜ ଆସନ୍ତୁ।
ଲୋଜି। ତାପରେ ସରସ୍ୱତୀ,
ସରସ୍ୱତୀ ଭାଉଜ,
ତାପରେ ରୁବିନା, ତାପରେ ପ୍ରୀତି।
ରୁବିନା ଭାଉଜ,
ପ୍ରୀତି ନୁହେଁ ସେ ତ। ଆରେ ବା, ବର୍ତ୍ତମାନ ସମୟ ହଉଛି
ଶ୍ରେଷ୍ଠ ପ୍ରତିଯୋଗୀ।
ଶ୍ରେଷ୍ଠ ପ୍ରତିଯୋଗୀ ଘୋଷଣା କରିବା। ମୁରବୀ ସାର୍ଙ୍କୁ ଅନୁରୋଧ କରୁଛି କହିବେ ଦିପଦ, ଆଉ ବିଜୟୀଙ୍କ ନାଁ ଘୋଷଣା କରିବେ।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମର ଆଜି 30 ଘର ରଥି ଜମାକୁ ସମସ୍ତେ ଆସିଥିବାରୁ ଆଉ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ସବୁ ପାର୍ଟିସିପେଣ୍ଟମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ପ୍ରକୃତରେ ଭାବୁଛି ଆପଣ ଯେଉଁଟା କହୁଥିଲେ ପୁରା କାଠିକର ପାଠ ହେଇଗଲା ଆଜି ଯେଉଁ କମ୍ପିଟିସନ୍ର ମାର୍କିଂ କରିବାଟା, ଏଇଟା ବହୁତ କଷ୍ଟ ଥିଲା। କାହିଁକି କହିଲେ ମାନେ କେହି କାହାକୁ କମ୍ ନଥିଲେ, କେଉଁ ରାଉଣ୍ଡରେ କିଏ ଜିତୁଥିଲେ, ମାନେ ସମସ୍ତେ ସମାନ କହିବା ପାଇଁ ଗଲେ, ଖାଲି ଜଣଙ୍କ ନାଁ ବାଧ୍ୟ ହେଇକି ବାଛିବାକୁ ପଡ଼ିବ।
ହଁ, ହଁ,
ଆଉ ଆଜିର ୱିନର ହେଉଛନ୍ତି ଲୋଜି ମ୍ୟାଡ଼ାମ୍। ଆଉ ସମସ୍ତେ ତାଳି ଦେଇକି ସମସ୍ତେ ସ୍ୱାଗତ କରନ୍ତୁ।
ଆସ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି ମନେ ପକେଇ ଦଉଛି, ପୁଣି ଥରେ ଦେଖାହେବା। ଆଜି ପାଇଁ ବିଦାୟ ଦିଅନ୍ତୁ, ଆଉ ଆପଣମାନେ ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ନାରୀ ନାରାୟଣୀ।
ନାରୀ ନାରାୟଣୀ।